ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନ ବନ୍ଧୁ, ଅନାଦି ଅନନ୍ତ ହରି, କ୍ଷୀର ସାଗର ବିହାରୀ। ଅନାଦି ଅନନ୍ତ ହରି, କ୍ଷୀର ସାଗର ବିହାରୀ। ଲକ୍ଷ୍ମୀ ଦେବୀ ମନୋହାରୀ, ପ୍ରଭୁ ପତିତ ପାବନ। ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନ ବନ୍ଧୁ। ଜୟ ଜୟ ଜଗନ୍ନାଥ। ଆନନ୍ଦ କନ୍ଦ ସଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସେବ୍ୟ ସେବ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନମଥ ମନମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଳ ଅକୃତକର୍ତ୍ତା ଅମୃତ ମମତା ଅଦୃଷ୍ଟ ଦ୍ରଷ୍ଟା ଜଗଦୀଶ୍ୱର ଦୀନବନ୍ଧୁ ଭକ୍ତବତ୍ସଳ ଭାବଗ୍ରାହୀ ଠାକୁରଙ୍କର ପତିତ ପାବନ ବାନା ଫର ଫର ହେଇ ଉଡ଼ୁଛି ଆକାଶରେ। ପ୍ରାତଃ କାଳରେ, ଇଏ ସକାଳ ସମୟରେ ଇଏ ଦିନ ଆରମ୍ଭ ହେଉଛି ସୂର୍ଯ୍ୟନାରାୟଣଙ୍କର ଦର୍ଶନ ସହିତ। ଆମେ ଦର୍ଶନ କରୁଛେ ଆମ ମହାପ୍ରଭୁଙ୍କର ଦେଉଳର ଶୀର୍ଷ ଦେଶରୁ ବାନା ସମୂହ ପତିତ ପାବନ ବାନା ଉଡ଼ୁଛନ୍ତି। ନୀଳଚକ୍ରଙ୍କର ଦର୍ଶନ ହେଉଛି ଏବଂ ଆପଣ ଦେଖିପାରିବେ ଅନେକ ବିହଙ୍ଗ ପକ୍ଷୀମାନେ ମଧ୍ୟ ଇଏ ଆକାଶରେ ଉଡ଼ୁଛନ୍ତି, ଗଗନରେ ଉଡ଼ୁଛନ୍ତି, ଅନ୍ତରୀକ୍ଷରେ ଉଡ଼ୁଛନ୍ତି। ଏଠି ସମସ୍ତେ ମୁକ୍ତି ପାଉଛନ୍ତି। ଇଏ ମୁକ୍ତିର କ୍ଷେତ୍ର। ଅତି ସୁନ୍ଦର ଭାବରେ ଆପଣମାନେ ଶ୍ରବଣ କରୁଥିଲେ ମୋର ଅଗ୍ରଜ ପଣ୍ଡିତ ଶ୍ରୀ ଶେଷଦେବ ମହାଭାଗଙ୍କର ମୁଖରୁ କେଡ଼େ ବିଚିତ୍ର, କେଡ଼େ ସୁନ୍ଦର କଥା। ଦେଖନ୍ତୁ, ପ୍ରଭୁଙ୍କ ପ୍ରତି ଯେତେବେଳେ ମୋର ଭାବ ପଳେଇ ଆସିବ, ମୋ ଜଗନ୍ନାଥ, ଏଇ ଭାବ ଯେତେବେଳେ ଆମ ହୃଦୟରେ ଜାଗ୍ରତ ହେଇଯିବ, ତେବେ ଆମେ ପ୍ରଭୁଙ୍କର ହେଇଯିବା, ପ୍ରଭୁ ଆମର ହେଇଯିବେ। ଆହା, କହୁ କହୁ ଦୃଶ୍ୟମାନ ଦର୍ଶନ ଦେଲେଣି କାଳିଆ ଠାକୁର। ପ୍ରଭୁ, ଆଜି କ'ଣ ହେଇଛି କି ପ୍ରଭୁ ମଣିମା ଆପଣଙ୍କର? ଆଜି କ'ଣ ନେଳି ବସ୍ତ୍ର ପରିଧାନ କରିଛନ୍ତି ପ୍ରଭୁ? ଦେଖନ୍ତୁ, ଆଜି ବୁଧବାର ବୋଲି ପ୍ରଭୁ ନେଳି ବସ୍ତ୍ର ପରିଧାନ କରିଛନ୍ତି। ବାର ଅନୁସାରେ ଆମ ଠାକୁରଙ୍କର ବସ୍ତ୍ର ରହିଛି। ପ୍ରଭୁଙ୍କୁ ଦେଖୁଛନ୍ତି, ପ୍ରଭୁଙ୍କର ଦର୍ଶନ କରନ୍ତୁ, ପ୍ରଣାମ କରନ୍ତୁ। ଆମେ ସଂସାରକୁ ମୋର ମୋର ବୋଲି କହୁଛେ। ବାପା ମୋର, ଭାଇ ମୋର, ଭଉଣୀ ମୋର, ସ୍ତ୍ରୀ ମୋର, ଘର ମୋର, ଦ୍ୱାର ମୋର, ଜାଗା ମୋର, ବଗିଚା ମୋର, ଏପରି ମୋର ମୋର ସଂସାର ପ୍ରତି ଭାବ ପଳେଇ ଆସୁଛି। କିନ୍ତୁ ଆପଣ ଚିନ୍ତା କରନ୍ତୁ, ଏ ସଂସାରକୁ ଆସିଲା ବେଳକୁ ସେମାନଙ୍କୁ ଧରିକିରି ଆସିଥିଲେ ଆପଣ ସାଥିରେ? ନା, ଆପଣ ସେମାନଙ୍କୁ ସାଥିରେ ଧରିକିରି ଆସିନାହାନ୍ତି। ତାହେଲେ ମୋର ମୋର ବୋଲି କାହିଁକି କହିବା? ଆମେ ତ ଗଲାବେଳକୁ ଏମାନଙ୍କୁ ନେଇକିରି ଯିବା ନାହିଁ। ଇଏ ଘର ଦ୍ୱାର, ଜାଗା ବାଡ଼ି, ଟଙ୍କା ପଇସା, ଅର୍ଥ ଏସବୁ ନେଇକିରି ଯିବା? ଇଏ କିଛି ନେଇକିରି ଯିବା ନାହିଁ। ଗଲାବେଳକୁ କ'ଣ ନେବା? ଆସିଲା ବେଳକୁ ଏକାରେ କୁମର, ଗଲା ବେଳେ ଯିବୁ ଏକା। ଆସିଲା ବେଳକୁ ଏକୁଟିଆ, ଅର୍ଥ ଯେମିତି ଆସିଥିଲେ ଖାଲି ହାତରେ, ଶୂନ୍ୟ ହାତରେ। ଦେଖନ୍ତୁ, ଇଏ ବଡ଼ଦାଣ୍ଡରେ ମଥା ଲାଗିଛି। ପ୍ରଭୁଙ୍କୁ କହୁଛନ୍ତି, ପ୍ରଭୁ ହେ ଜଗନ୍ନାଥ, ମୋ ଜଗନ୍ନାଥ, ମୁଁ ଆପଣଙ୍କର, ଆପଣ ମୋର। ପଣ୍ଡିତ ଶେଷଦେବ ମହାଭାଗ କେଡ଼େ ସୁନ୍ଦର କଥା କହିଲେ। ଆମେ ସଂସାରକୁ କହୁଛେ ମୋର ମୋର ମୋର, ଆଉ ଯେତେବେଳେ ପ୍ରଭୁଙ୍କୁ କହିଦେବା ପ୍ରଭୁ ହେଉଛନ୍ତି ମୋର, ଜଗନ୍ନାଥ ହେଉଛନ୍ତି ମୋର, ମୋ ଜଗନ୍ନାଥ, ଏହି ଭାବ ଯେତେବେଳେ ପଳେଇ ଆସିବ, ଇଏ ସଂସାର ବନ୍ଧନରୁ ଆମେ ମୁକ୍ତି ପାଇଯିବା, ମୋକ୍ଷ ପାଇଯିବା, ଆଉ ହେଇଯିବା ଆମେ ପ୍ରଭୁଙ୍କର। ଆଉ ଯେତେବେଳେ ପ୍ରଭୁଙ୍କର ହେଇଯିବା, ସେତେବେଳେ ସର୍ବସ୍ୱ ଆମର ହେଇଯିବ। ତେଣୁ ସେଇ ଭାବରେ ଦେଖନ୍ତୁ, ଆଜି ଭକ୍ତମାନେ ପଳେଇ ଆସିଛନ୍ତି। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। କେତେ ଯେ ବିବିଧତା ରହିଛି ଏ କ୍ଷେତ୍ରର, ଅନେକ ଦେବାଦେବୀ ରହିଛନ୍ତି ଏ କ୍ଷେତ୍ରରେ। ସେହିପରି ଆପଣ ଦର୍ଶନ କରୁଛନ୍ତି, ଦୁର୍ଗା ମହିଷାମର୍ଦିନୀ ଦୁର୍ଗେ ଦୁର୍ଗତି ନାଶିନୀ ଘୋର ରୂପେ ମହାରାବେ ସର୍ବଶତ୍ରୁ ବଶଙ୍କରୀ ଭକ୍ତେଭ୍ୟୋ ବରଦେ ଦେବୀ ତ୍ରାହି ମାಂ ଶରଣାଗତମ। ମହିଷାସୁରକୁ ଭଗବତୀ ଦେବୀ ତାଙ୍କର ଶୂଳରେ ଘାତ କରୁଛନ୍ତି, ବଧ କରୁଛନ୍ତି, ମୋକ୍ଷ ପ୍ରଦାନ କରୁଛନ୍ତି। ଆଜି ଦୁର୍ଗେ ଦୁର୍ଗତି ନାଶିନୀ ଦେହି ସୌଭାଗ୍ୟମ ଆରୋଗ୍ୟମ। ସକାଳୁ ଭଗବତୀଙ୍କ ଦର୍ଶନ କରୁଛେ ମାଙ୍କର, ମାଙ୍କୁ ଏତିକି କୁହନ୍ତୁ, ହେ ମା ଜଗଜ୍ଜନନୀ, ଦେହି ସୌଭାଗ୍ୟମ ଆରୋଗ୍ୟମ ଦେହି ମେ ପରମಂ ସୁଖମ ରୂପମ ଦେହି ଜୟମ ଦେହି ୟଶୋ ଦେହି ଦ୍ୱିଷୋ ଜହି। ଆଜି ବୁଧବାର, ପଣ୍ଡିତବାସ, ଭଗବାନ ଗଜାନନଙ୍କର ଆଜି ହେଉଛି ବାରଟି ସମ୍ପୂର୍ଣ୍ଣ ରୂପରେ ଗଣେଶଙ୍କୁ ସମର୍ପିତ। ଗଣେଶଙ୍କର ଜନନୀ ହେଉଛନ୍ତି ମା। ତେଣୁ ମାଙ୍କୁ ଦର୍ଶନ କରନ୍ତୁ। ଭଗବତୀ କୃପା, ମା ବିନା ମାଙ୍କ କୃପାରେ ଇଏ ସଂସାରରେ କେହି କିଛି କରିପାରି ନାହାନ୍ତି କି କେହି କିଛି କରିପାରିବେ ନାହିଁ। ସମସ୍ତେ ଅସମର୍ଥ ହେଇଯିବେ ଯଦି ମାଙ୍କର କୃପା ନ ହେବ। ଆଉ ଭଗବତୀ ମା ଜଗତଜନନୀଙ୍କର କୃପା ଯାହା ଉପରେ ହେଇଯିବ, ସେ ସର୍ବସମର୍ଥ ହେଇଯିବ। ସେ ସବୁ କୃତ୍ୟକୁ ସେ କରିପାରିବ। ଯେତେ କାର୍ଯ୍ୟ ରହିଛି ତା ପାଇଁ କିଛି ଅସମ୍ଭବ ରହିପାରିବ ନାହିଁ। ଆଉ ଯଦି ଭଗବତୀଙ୍କର କୃପା ନାହିଁ, ତେବେ ସିଏ ଗୋଟେ ବାଲିର ରେଣୁକୁ ମଧ୍ୟ ଉଠେଇ ପାରିବ ନାହିଁ। ଆଉ ଯଦି ମାଙ୍କର କୃପା ଅଛି ନା, ସେ ପର୍ବତକୁ ମଧ୍ୟ ହସ୍ତରେ ଉଠେଇ ଦେବ। ତେଣୁ ଭଗବତୀ ପରମ କୃପାମୟୀ। ଭଗବତୀ ହେଉଛନ୍ତି କିଏ? ଶଙ୍କରାଚାର୍ଯ୍ୟ କ'ଣ କହିଲେ? କହିଲେ, ଶିବଶକ୍ତ୍ୟାୟୁକ୍ତ ୟଦି ଭବତି ଶକ୍ତ ପ୍ରଭବିତୁଂ ନଚେଦେବଂ ଦେବୋ ନ ଖଲୁ କୁଶଲ ସ୍ପନ୍ଦିତୁମପି ଅତସ୍ତ୍ୱାମାରାଧ୍ୟାଂ ହରିହର ବିରିଞ୍ଚାଦିଭିରପି ପ୍ରଣନ୍ତୁಂ ସ୍ତୋତୁଂ ବା କଥମକ୍ତୃପୁଣ୍ୟ ପ୍ରଭବତି। ସୁନ୍ଦର ଭାବରେ ମାଙ୍କର ଦର୍ଶନ ସହିତ ମନ୍ଦିରରେ ଥିବା ବିବିଧତା କାରୁକାର୍ଯ୍ୟକୁ ଆମେ ଦର୍ଶନ କରୁଛେ ଏବଂ ମାଙ୍କର ପଦାରବିନ୍ଦରେ ଆପଣ ଦେଖିପାରିବେ ମର୍କଟଟିଏ ବସିଛି। ଇଏ କ୍ଷେତ୍ରରେ ମର୍କଟ, ଇଏ ପ୍ରଭୁଙ୍କ ପାଖରେ ଯେତେ ଧାମ ଲୀଳା ରହିଛି, ସବୁଠାରେ ପ୍ରଭୁଙ୍କର ସତ୍ତା ରହିଛି ଏବଂ ସେ ପରମ ସତ୍ତାମୟ ପ୍ରଭୁଙ୍କର ପାଖରେ ମର୍କଟ ନିଶ୍ଚିତ ଭାବରେ ରହିବେ। ଏମାନେ ଯୁଗେ ଯୁଗେ ପ୍ରଭୁଙ୍କ ସହିତ ଲୀଳା କରିଛନ୍ତି। ଆଜି ଭକ୍ତମାନେ ଦେଖନ୍ତୁ, ଚାହିଁ ରହିଛନ୍ତି କେତେବେଳେ ଆମେ କାଳିଆ ସାନ୍ତଙ୍କୁ ଦେଖିବୁ। କାଳିଆ ସାନ୍ତ, ତୋର ଶାନ୍ତପଣକୁ କିଏ ସରିକି? ପ୍ରଭୁ, ଆପଣଙ୍କର ସାମନ୍ତପଣକୁ କିଏ ସରି? ଆଉ ସେଇ ମହାପ୍ରଭୁଙ୍କର ଦର୍ଶନ କରିବେ। ମହାପ୍ରଭୁଙ୍କର ଦର୍ଶନ କଲେ କ'ଣ ଲାଭ ମିଳେ? ଆପଣ ଗଙ୍ଗା ଯାଉଛନ୍ତି, ଗୟା ଯାଉଛନ୍ତି, ଅନେକ ତୀର୍ଥ ଯାଉଛନ୍ତି। ଅରୁଣ ସ୍ତମ୍ଭ ଦେଖନ୍ତୁ, ବିରାଟକାୟ ଅରୁଣ ସ୍ତମ୍ଭ। ଇଏ ବୃହତାକାର ଅରୁଣ ସ୍ତମ୍ଭର ଗୋଟେ ଆଶ୍ଚର୍ଯ୍ୟଜନକ ରହସ୍ୟ କ'ଣ ଜାଣନ୍ତି? ଇଏ ଅରୁଣ ସ୍ତମ୍ଭ ଗୋଟିଏ ପଥରରେ ନିର୍ମାଣ ହୋଇଛି। ଇଏ ଏଭଳି ପଥର, ଏଭଳି ନିର୍ମାଣ ଶୈଳୀ ଇଏ କେବଳ ମହାପ୍ରଭୁଙ୍କ ପାଖରେ। ଯେତେ ଆଶ୍ଚର୍ଯ୍ୟ, ଯେତେ ରହସ୍ୟ, ସବୁ ମାଲିକଙ୍କ ପାଖରେ। ସକାଳୁ ସକାଳୁ ପ୍ରଭୁଙ୍କର ମୁଖକୁ ଟିକେ ଦର୍ଶନ କରିଦିଅନ୍ତୁ। ଭକ୍ତମାନେ ପ୍ରଭୁଙ୍କର ମୁହଁକୁ ଚାହିଁ ଦେଉଛନ୍ତି, କ'ଣ କହୁଛନ୍ତି? ମାଲିକ, ଦେଖିଲି ତୁମ୍ଭ ପଦ୍ମ ମୁଖ, ଯାଉ ମୋ ସକଳ ଦୁଃଖ। ହେ ଭବସାଗରରୁ ଉଦ୍ଧାର କରନ୍ତୁ ମହାବାହୁ। ଇଏ ଭବସାଗରରୁ ଉଦ୍ଧାର କଲାବାଲା ହେଉଛନ୍ତି ଏକମାତ୍ର ଆପଣ। ଆମେ ହେଉଛୁ ଯନ୍ତ୍ର, ଆପଣ ହେଉଛନ୍ତି ଏ ଯନ୍ତ୍ରକୁ ଚଲେଇଲା ବାଲା ଯନ୍ତ୍ରୀ ଅଟନ୍ତି। ଆହା, ଚକ୍ରରାଜଙ୍କର ଦର୍ଶନ କରନ୍ତୁ। ନୀଳଚକ୍ରମ ଚକ୍ରମ ଦୃଷ୍ଟ୍ୱା, ଚକ୍ରଙ୍କର ଯିଏ ଦର୍ଶନ କରିଦେବ, ସିଏ ଭଗବାନ ଜଗଦୀଶ୍ୱରଙ୍କର ଦର୍ଶନର ଫଳପ୍ରାପ୍ତ ହୋଇଥାଏ। ଦେଖନ୍ତୁ, ଇଏ ନୀଳ ଆକାଶରେ ନୀଳ ଚକ୍ର, ନୀଳାଚଳ ଧାମ, ନୀଳ କନ୍ଦର, ଇଏ ତେଣୁ ଇଏ ନୀଳ ଶୈଳାଧିପତି ଭଗବାନ ଏଠି ବିରାଜମାନ କରିଛନ୍ତି। ଇଏ ପ୍ରଭୁଙ୍କର ନାମ ହେଉଛି ନୀଳାଚଳ ନାଥ, ନୀଳାଦ୍ରିନାଥ। ତେଣୁ ପ୍ରଭୁଙ୍କର ଆଦ୍ୟ ଅର୍ଚିତ ବିଗ୍ରହ ନୀଳମାଧବ ରୂପ, ନୀଳମାଧବ ବିଗ୍ରହ, ସେଥିପାଇଁ ଏଠି ଚକ୍ରଙ୍କର ନାମ ମଧ୍ୟ ନୀଳଚକ୍ର। ଅରୁଣସ୍ତମ୍ଭ ପାଖରେ ଦୀପ ଜଳୁଛନ୍ତି। ଅରୁଣସ୍ତମ୍ଭ ପୀଠଟିକୁ ଆପଣ ଦେଖନ୍ତୁ, ଏଠି ମଧ୍ୟ ସିଂହ ରହିଛନ୍ତି। ଅନେକ ପ୍ରକାର ନାନାବିଧ କାରୁକାର୍ଯ୍ୟ, ଶତଦଳ ପଦ୍ମ, ଇଏ ଅନେକ ପ୍ରକାର କୌଶଳ ପ୍ରକାରରେ ନିର୍ମାଣ କରାଯାଇଛି ବିଶ୍ୱକର୍ମାଙ୍କ ଦ୍ୱାରା। ଗଙ୍ଗା ସହିତେ ସର୍ବତୀର୍ଥେ ସ୍ନାନକୁ କଲେ ଫଳ ଯେତେ। ଆପଣ ଯେତେ ତୀର୍ଥରେ ସ୍ନାନ କରିବେ, ଏଠି ପ୍ରଭୁଙ୍କର ପାଖରେ ଆସିକରି ପ୍ରଭୁଙ୍କୁ ଦର୍ଶନ କରିଦେବେ, ରୋହିଣୀ କୁଣ୍ଡ ଜଳ ଟିକେ ମସ୍ତକ ଉପରେ ଛିଞ୍ଚି ହେଇଯିବେ ଆପଣ। ଆହା, ସବୁ ତୀର୍ଥର, ସବୁ ଧାମର ଫଳ ଆପଣଙ୍କୁ ପ୍ରାପ୍ତ ହେବ। ଦେଖନ୍ତୁ, ଦେଖୁଛନ୍ତି, ଦର୍ଶନ କରୁଛନ୍ତି। ଏବଂ ଅରୁଣ ସ୍ତମ୍ଭ ପୀଠରେ ନିମ୍ନ ଭାଗରେ ରଙ୍ଗ ଅବିର ମଧ୍ୟ ଲାଗିଛନ୍ତି। ଇଏ ରଙ୍ଗ, ଇଏ ଅବିର ଏତେ ସହଜରେ ଛାଡ଼ିବ ନାହିଁ। ଇଏ ଏମିତି ରହିଛି, ଇଏ ଏମିତି ରହିଥିବ। କାରଣ କୁହାଯାଏ ଯେ ମହାପ୍ରଭୁ ଯେଉଁ ଫଗୁ ଖେଳନ୍ତି, ପ୍ରଭୁ ଯେଉଁ ଅବିର ଖେଳନ୍ତି, ସିଂହାସନରୁ 10 ଦିନ ପର୍ଯ୍ୟନ୍ତ ରଙ୍ଗ ଛାଡ଼େ ନାହିଁ। ତେଣୁ ମହାପ୍ରଭୁ ଏପରି ପରିମାଣରେ ରଙ୍ଗ ଖେଳିଥାନ୍ତି।
କାଳିଆ ସାମନ୍ତ ରଙ୍ଗ ଖେଳି ଖେଳି ମନ ବୁଝିଲା ପର୍ଯ୍ୟନ୍ତ ମାଲିକ ରଙ୍ଗ ଖେଳିଥାନ୍ତି। ସକାଳୁ ସକାଳୁ ଠାକୁରଙ୍କ ଦର୍ଶନ କରୁଛେ, ଠାକୁରାଣୀଙ୍କର ଦର୍ଶନ ଟିକେ କରିବେନି? ହେଇଠି ମା ଦର୍ଶନ ଦେଲେଣି। ଦେଖନ୍ତୁ ମାଙ୍କର ପଦ୍ମ ମୁଖକୁ। ଭଗବତୀ କୃପା କଟାକ୍ଷରେ, ଅମୃତ ଦୃଷ୍ଟିରେ, ଅନୁଗ୍ରହ ଦୃଷ୍ଟିରେ ଅନେକ ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ତୋରଣ ମହାଲକ୍ଷ୍ମୀଙ୍କର ଦର୍ଶନ। ପ୍ରଣାମ କରିଦିଅନ୍ତୁ ମାଙ୍କୁ। ହେ ମା, ଇଏ ସକାଳର ପ୍ରଣାମ ଆପଣ ଗ୍ରହଣ କରନ୍ତୁ ମା। 56 କୋଟି ଜୀବଙ୍କ ପ୍ରାଣେ ପିଣ୍ଡେ ପଡ଼ି ଦେଉ ଅନୁକ୍ଷଣେ, ତବ ଦାନୀ ପଣେ ଅନ୍ୟ କେହି ଜଣେ ନେତ୍ରେ ନ ଦେଖେ ମା ଆର୍ତ୍ତତ୍ରାଣୀ ନମୋ ନାରାୟଣୀ। ନାରାୟଣଙ୍କର ଦର୍ଶନ କରୁଛନ୍ତି, ନାରାୟଣୀଙ୍କର ମଧ୍ୟ ଦର୍ଶନ ହେଉଛି। ଆହେ ଜଗନ୍ନାଥେ, ଶ୍ରୀକ୍ଷେତ୍ର ଶ୍ରୀ, ଆପଣ ହେଉଛନ୍ତି ପ୍ରଭୁ ଏ ଶ୍ରୀକ୍ଷେତ୍ରର ଶ୍ରୀ, ଆପଣ ହେଉଛନ୍ତି ଏ ଶ୍ରୀକ୍ଷେତ୍ରର କ'ଣ ପ୍ରଭୁ? ମାଲିକ, ଆରାଧ୍ୟ। ତେଣୁ ପ୍ରଭୁ ଶରଣ ରକ୍ଷଣ ବିଶ୍ୱବିହାରୀ। ଭକ୍ତ ଆପଣଙ୍କୁ କୁହେ, ହେ ଶରଣ ରକ୍ଷଣ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଆପଣଙ୍କ ଶରଣକୁ ଆସିଲି ପ୍ରଭୁ, ଆପଣ ମୋତେ ରକ୍ଷା କରନ୍ତୁ। ଆପଣ ଯେତେ ବିପଦରେ ପଡ଼ିଥିବେ, ଯେତେ ଦୁଃଖରେ ପଡ଼ିଥିବେ, ଆପଣଙ୍କ ଜୀବନରେ ଯେତେ କଷ୍ଟ ଥିବ, ଚିନ୍ତା ଥିବ, ଆପଣ ପ୍ରଭୁଙ୍କୁ କହିବେ, ହେ ଦୀନ ଜନ। ମନ ରଖନ୍ତୁ, ମନ୍ତ୍ରର ଆବଶ୍ୟକ ନାହିଁ। ଯିଏ ମନ୍ତ୍ର ଜାଣିନାହିଁ, ଯିଏ ମନ୍ତ୍ର ପଢ଼ିବା ପାଇଁ ଅସମର୍ଥ, ଯାହା ମୁଖର ମନ୍ତ୍ର ଉଚ୍ଚାରିତ ହେବା ସମ୍ଭବପର ନୁହଁ, ସେ କେବଳ ପ୍ରଭୁଙ୍କୁ ଭାବ ଦ୍ୱାରା ଇଏ ବାକ୍ୟକୁ ବ୍ୟକ୍ତ କରିବେ। କ'ଣ କହିବେ? ହେ ଦୀନଜନ ଶରଣ ରକ୍ଷଣ ମହାବାହୁ। ଦେଖନ୍ତୁ ଏ ଲଙ୍ଗୁଳି ମଠ, ଲଙ୍ଗୁଳି ମଠରେ ଧୁନି ଏବଂ ତ୍ରିଶୂଳ ରହିଅଛି। ଅଘୌରୀ ନାଗା ସାଧୁମାନଙ୍କର ଇଏ ହେଉଛି ପରମ୍ପରାର ମଠ, ନଙ୍ଗୁଳି ମଠ। ସୁନ୍ଦର ଭାବରେ ସେ ତ୍ରିଶୂଳ ରହିଛି, ଧୁନି ମଧ୍ୟ ଜଳୁଛନ୍ତି, ଦୀପ ଜଳୁଛନ୍ତି। ଆଜି ବି ସେ ଆସ୍ଥାନ ରହିଛି। ତୁଳସୀ ଚଉରା ପାଶେ ବସି ବସିକିରି ଯୋଗୀମାନେ ପ୍ରଭୁଙ୍କୁ ଏଠି ଧ୍ୟାନ କରନ୍ତି। ଇଏ ଧ୍ୟାନର ସ୍ଥାନ। ନାଗା ସାଧୁମାନେ, ନାଗା ସାଧୁମାନଙ୍କର ଇଏ ସ୍ଥାନ। ଏ ସ୍ଥାନ କ'ଣ ନା ନାଗା ସାଧୁ କ'ଣ ନା ଆମ ସନାତନ ଧର୍ମର ସୈନିକ, ରକ୍ଷା କରିବା ପାଇଁ ସନାତନ ଧର୍ମକୁ। ପରବର୍ତ୍ତୀ କାଳରେ ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟଙ୍କ ସମୟରେ ଇଏ ଏକ ପରମ୍ପରାର ଆରମ୍ଭ। ନାଗା ସାଧୁ, ନାଗା ପରମ୍ପରା, ଯୋଦ୍ଧା ବେଶରେ, ଯୋଦ୍ଧା ରୂପରେ ସାଧୁମାନେ ଇଏ ଏକ ଏପରି ସମ୍ପ୍ରଦାୟ ନିଜକୁ ପ୍ରସ୍ତୁତ କରିକି ରଖିଥାନ୍ତି, ସଦା ସର୍ବଦା ସଜାଗ ହେଇକିରି ଥାନ୍ତି। ଏବଂ ଇତିହାସ ସାକ୍ଷୀ ଅଛି। ଆହା, ସକାଳୁ ସକାଳୁ ମଙ୍ଗଳମୟ ପ୍ରଭୁଙ୍କ ଦର୍ଶନ ଏବଂ ତାଙ୍କର ପରମ ଭକ୍ତ ହନୁମାନଜୀ ମହାରାଜଙ୍କର ଦର୍ଶନ। ବୋଲିଏ ହନୁମାନଜୀ ମହାରାଜ କି ଜୟ ହୋ। ସୁନ୍ଦର ଭାବରେ ମଙ୍ଗଳ ମୂରତି ମାରୁତି ନନ୍ଦନ ସକଲ ଅମଙ୍ଗଳ ମୂଳ ନିକନ୍ଦନ। ମଙ୍ଗଳମୂର୍ତ୍ତି ପ୍ରଭୁଙ୍କର ଦର୍ଶନ ଆମେ କରୁଛେ। ଲାଲ ରଙ୍ଗର ବସ୍ତ୍ର ପ୍ରଭୁ ପରିଧାନ କରିଛନ୍ତି, କାରଣ ଲାଲ ଦେହ ଲାଲି ଲସେ, ଅରୁଧରେ ଲାଲ ଲଙ୍ଗୋଟ, ବଜ୍ର ଦେହ ଦାନବ ଦଳନ, ପ୍ରଭୁ ଜୟ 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 କପିସୂତ। ତେଣୁ ସୁନ୍ଦର ଭାବରେ ପ୍ରଭୁଙ୍କର, ହନୁମାନଜୀ ମହାରାଜଙ୍କର ଇଏ ହେଉଛି ସ୍ୱରୂପ ଦର୍ଶନ। ଦକ୍ଷିଣ ଦ୍ୱାର ମହାବୀରଙ୍କର ଦର୍ଶନ କରୁଛନ୍ତି ଆପଣ। ସକାଳୁ ସକାଳୁ ପ୍ରଭୁଙ୍କର ଦର୍ଶନ କରିକିରି ପ୍ରଭୁଙ୍କୁ ଏତିକି କୁହନ୍ତୁ, ହେ ମହାପ୍ରଭୁ, ମୋର ପ୍ରତ୍ୟେକ ଦିନ ସକାଳୁ ମୁଁ ଆପଣଙ୍କର ମୁଖ ଚାହେଁ, ଆପଣଙ୍କର ମୁହଁ ଦେଖେ ପ୍ରଭୁ। ଆଉ ଆପଣଙ୍କର ଯେବେ ମୁହଁ ଦେଖିଦେବି, ରାମ ଲକ୍ଷ୍ମଣ ସୀତା, ସୁନ୍ଦର ଭାବରେ ପ୍ରଭୁଙ୍କର ଇଏ ବନବାସ ସମୟର ଇଏ ଛବି ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ବାମାଙ୍କେ ସ୍ଥିତ ଜାନକୀ ପରିଲସତ କୋଦଣ୍ଡ ଦଣ୍ଡମ କରେ, ଚକ୍ରଂ ଚୋର୍ଧ୍ୱ କରେଣ ବାହୁ ଯୁଗଲେ ଶଙ୍ଖಂ ଶରಂ ଦକ୍ଷିଣେ, ବିଭ୍ରାଣಂ ଜଲଜାତ ପତ୍ର ନେଣଂ ଭଦ୍ରାଦ୍ରି ମୂର୍ତ୍ତିಂ ସ୍ଥିତଂ କେୟୁରାଦି ବିଭୂଷିତଂ ରଘୁପତେ ସୌମିତ୍ରିଯୁକ୍ତାଂ ଭଜେ। ସୌମିତ୍ରି ଯୁକ୍ତା ହେଇକରି ଭଗବାନ ଏଠି ରଘୁନାଥଙ୍କର ଦର୍ଶନ ଆପଣମାନେ କରୁଥିଲେ ଦକ୍ଷିଣ ଦ୍ୱାରରୁ। ଭକ୍ତମାନେ ମଧ୍ୟ ସକାଳୁ ସକାଳୁ ମହାବୀରଙ୍କର ଦର୍ଶନ କରନ୍ତି। ଆଉ ମହାବୀରଙ୍କର ଦର୍ଶନ କଲେ ଯାଇକରି ପ୍ରଭୁଙ୍କର ଦର୍ଶନର ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। କାରଣ ପରମ ଭକ୍ତ ହନୁମାନଜୀ ମହାରାଜ ସବୁବେଳେ ପ୍ରଭୁଙ୍କ ଦ୍ୱାରରେ ଦ୍ୱାର ରକ୍ଷକ ଭାବରେ ରହିଥାନ୍ତି। ରାମ ଦୁଆରେ ତୁମ ରଖବାରେ ହୋତନ ଆଜ୍ଞା ବିନୁ ପଇସାରେ। ତେଣୁ ଏଠି ପ୍ରଭୁଙ୍କର ଏଭଳି ଦୟା, ପ୍ରଭୁଙ୍କର ଏଭଳି ଅନୁଗ୍ରହ, ଭକ୍ତମାନେ ଦୀପ ଜଳେଇକରି ପ୍ରଭୁଙ୍କୁ ସ୍ତୁତି କରୁଛନ୍ତି।
ଭକ୍ତମାନେ ଦୀପ ଜଳେଇକିରି ପ୍ରଭୁଙ୍କୁ ଧ୍ୟାନ କରୁଛନ୍ତି ଆଉ କହୁଛନ୍ତି, ହେ ମଙ୍ଗଳ ମୂର୍ତ୍ତି, ଆପଣ କୃପା କରନ୍ତୁ, ପ୍ରଭୁଙ୍କର ଦର୍ଶନ, ପ୍ରଭୁଙ୍କର ଭକ୍ତି ଆମ ହୃଦୟରେ ଦର୍ଶନ ପାଇଁ ଇଚ୍ଛା ଏବଂ ଭକ୍ତି ମହାରାଣୀ ନିବାସ କରନ୍ତୁ। ହନୁମାନଙ୍କୁ ପ୍ରଭୁଙ୍କର ଭକ୍ତି ମାଗିବେ, ହନୁମାନଜୀ ପ୍ରସନ୍ନ ହୋଇଯିବେ। ଆଉ ଦେବତାଙ୍କ ପାଖକୁ ଯାଇକିରି କେତେବେଳେ କୌଣସି ସଂସାରର ଭୋଗ ବସ୍ତୁ ବୈଭବକୁ ଆପଣ ଆଶା କରିବେ ନାହିଁ, ପ୍ରଭୁଙ୍କୁ ଏସବୁ ଜିନିଷ ମାଗିବେ ନାହିଁ। କାହିଁକି ନା ଏସବୁ ଜିନିଷ ମାଗିଲେ ପ୍ରଭୁ ଆପଣଙ୍କୁ ଦେଇଦେବେ, ଧନ ଦେଇଦେବେ, ଜନ ଦେଇଦେବେ, ଘର ଦ୍ୱାର ଯାହା ଆପଣ ମାନସିକ କରିବେ ପ୍ରଭୁ ଆପଣଙ୍କୁ ପ୍ରଦାନ କରିବେ। କିନ୍ତୁ ପ୍ରଭୁ ଆପଣଙ୍କୁ ସେସବୁ ଦେଇକିରି ପ୍ରଭୁ ଆପଣଙ୍କଠୁ ଦୂରେଇ ଯିବେ। ଆପଣ କହିବେ କେମିତି? ପ୍ରଭୁଙ୍କୁ ତ ଆମେ ମାଗୁଛୁ, ପ୍ରଭୁ ଆମକୁ ଦେଇକିରି କାହିଁକି ଦୂରେଇବେ? ଯେଉଁମାନେ ମାଗିଛନ୍ତି ସେମାନେ ଜାଣିଛନ୍ତି ଏହାର ଅର୍ଥ କ'ଣ। ଆପଣ ପ୍ରଭୁଙ୍କୁ ମାଗିବେ, ପ୍ରଭୁ ମୋର ଘର ଖଣ୍ଡେ ନାହିଁ, ମୋତେ ଘର ଖଣ୍ଡେ ଦିଅନ୍ତୁ। ପ୍ରଭୁ ଘର ଦେଇଦେବେ ଆଉ ଏମିତି ମାୟାରେ ପକେଇଦେବେ, ଆପଣ ଆଉ ପ୍ରଭୁଙ୍କ ଚିନ୍ତନ କରିପାରିବେ ନାହିଁ, ପ୍ରଭୁଙ୍କର ଭଜନ କରିପାରିବେ ନାହିଁ, ପ୍ରଭୁଙ୍କର ଦର୍ଶନ କରିପାରିବେ ନାହିଁ। ଘର ଖଣ୍ଡେ ନଥିଲା, ମୋ ଘର ମୋ ଘର ହେଇକିରି ସେ ଘରେ ତ ଆପଣ ରହିବେ ଆଉ କ'ଣ? ଆଉ ପ୍ରଭୁଙ୍କର ଦର୍ଶନ ଇଚ୍ଛା ହେବ ନା ପ୍ରଭୁଙ୍କର ଭକ୍ତି କରିବାକୁ ଇଚ୍ଛା ହେବ? ଯେମିତି ଛୋଟ ଛୁଆଟିଏ କାନ୍ଦିଲେ ପ୍ରଭୁଙ୍କର ଦୋଳବେଦୀରେ ସେ ଦୋଳଟି ଦେଖନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ରହିଅଛି ଏବଂ ସେ ଆମ୍ବପତ୍ରର ତୋରଣ ଏବଂ ଗେଣ୍ଡୁ ଫୁଲ ମାଳା ଯେଉଁ ସବୁ ଚତୁଃପାର୍ଶ୍ୱରେ ସଜାଯାଇଛି, ସେ ମାଳା ମଧ୍ୟ ସତେଜ ହେଇକିରି ଅଛି। ସେ ମାଳା ମଧ୍ୟ ସୁନ୍ଦର ଭାବରେ ସତେଜ ହେଇକିରି ଅଛି। ଏବଂ ଏ ଦୋଳବେଦୀରେ ସରିଗଲା, ପ୍ରଭୁଙ୍କର ଦୋଳବେଦୀରେ ଫଗୁ ଖେଳ ସରିଲା, ଆଉ କିଛି ଦିନ ଭିତରେ ପୁଣି ଦୋଳବେଦୀରେ ଆରମ୍ଭ ହୋଇଯିବ ପାଲା। 16 ଦିନ ବ୍ୟାପୀ ପାଲା ଅନୁଷ୍ଠିତ ହେବ ଏ ସ୍ଥାନରେ। ତେଣୁ ସୁନ୍ଦର ଭାବରେ ପ୍ରଭୁଙ୍କୁ ଆପଣ କେତେବେଳେ କିଛି ମାଗିବେ ନାହିଁ। ଆପଣ କେବେ କାହିଁକି ମାଗିବେ ନାହିଁ? ଯଦି ପ୍ରଭୁଙ୍କୁ ମାଗିବେ, ପ୍ରଭୁଙ୍କୁ କେବଳ ପ୍ରଭୁ ହିଁ ମାଗନ୍ତୁ, ପ୍ରଭୁ ମୋର ଆପଣ ହିଁ ଦରକାର, ମୋର ଆଉ କିଛି ଦରକାର ନାହିଁ। କାହିଁକି ନା ପ୍ରଭୁଙ୍କୁ ଆପଣ ଏ ସଂସାରର ଅର୍ଥ ମାଗିବେ, ଧନ ମାଗିବେ, ଜନ ମାଗିବେ, ପ୍ରଭୁ ସେସବୁ ଆପଣଙ୍କୁ ଦେଇ ଦେଇକିରି ଆପଣଙ୍କଠୁ ପ୍ରଭୁ ଦୂରେଇ ଯିବେ। ଛୋଟ ଛୁଆଟିଏ ଯେତେବେଳେ କ'ଣ କରେ ନା କାନ୍ଦୁଥାଏ, ମା ଆସେ ଗୋଟେ ଖେଳଣା ଧରେଇ ଦିଏ, ଗୋଟେ ଉଡ଼ାଜାହାଜ, ଛୋଟ ଉଡ଼ାଜାହାଜ ହଉ, ଛୋଟ ଗାଡ଼ିଟେ ହଉ, ଝୁମୁକାଟେ ହଉ, ମା କ'ଣ କରେ ଛୋଟ ଶିଶୁକୁ ଧରେଇ ଦିଏ ନା ନାହିଁ? ହଁ ନା ନାହିଁ? ହଁ, ଧରେଇ ଦିଏ। ଆଉ ଛୋଟ ଶିଶୁକୁ ଧରେଇ ଦେଲା ପରେ କ'ଣ ହୁଏ? ଛୋଟ ଶିଶୁଟି ଆଉ କାନ୍ଦି ନଥାଏ, ତା କାନ୍ଦ ବନ୍ଦ ହୋଇଯାଇଥାଏ ନା। ଆଉ ତାପରେ ମା କ'ଣ, ମା ତାଠୁ ଦୂରେଇକିରି ତା ନିଜ କାମ କରିଥାଏ। ଆଉ ଯେତେବେଳେ ଛୋଟ ଶିଶୁଟିଏ ସେ ଖେଳଣା ଯେଉଁ ମା ଦିଏ, ସେ ଖେଳଣାକୁ ମାର ଫୋପାଡ଼ି ଦିଏ, ନା ମା ତୁ ମୋର ଦରକାର। ତାପରେ ମା ତାକୁ କୋଳେଇକିରି ନେଇକିରି କୋଳରେ ରଖିଦିଏ। ବାତ୍ସଲ୍ୟ ସ୍ନେହ ମମତାମୟୀ ମା ତାକୁ ମମତା ଦିଏ, ପ୍ରଦାନ କରେ। ସେହିପରି ପ୍ରଭୁଙ୍କୁ ଆମେ, ପ୍ରଭୁ ମୋର କିଛି ଦରକାର ନାହିଁ, ପ୍ରଭୁ ମୋର ଆପଣ ହିଁ ଦରକାର, ଆପଣ ଥିଲେ ମୋ ପାଖରେ ମୋର କେଉଁ ଜିନିଷଟା ଅଭାବ ରହିବ ଯେ। ମାଲିକ ଯାହା ପାଖରେ ରହିବେ, ଯିଏ ପ୍ରଭୁଙ୍କର ଦାସ ହେଇଯିବ, ଯିଏ ଜଗନ୍ନାଥଙ୍କର ହେଇଯିବ, ତାର ଇଏ ଜଗତରେ କୌଣସି ବସ୍ତୁ ଅଭାବ ରହିବ? ରତ୍ନାକରସ୍ତବ ଗୃହ ଗୃହିଣୀಂ ଚ ପତ୍ନୀ, ତେଣୁ ଗୃହିଣୀಂ ଚ ଲକ୍ଷ୍ମୀ, ଲକ୍ଷ୍ମୀ ହେଉଛନ୍ତି ଯାହାଙ୍କର ଘରଣୀ। ତେଣୁ ଇଏ ଜଗତ ହେଉଛି ଯାହା ରତ୍ନାକର ହେଉଛନ୍ତି ଗୃହ। ତେଣୁ ସେ ପ୍ରଭୁଙ୍କୁ ଆମେ ସେଇ ପ୍ରଭୁଙ୍କୁ ହିଁ ମାଗିବା ନା ଆଉ କ'ଣ ମାଗିବା? ସୁନ୍ଦର ଭାବରେ ଭକ୍ତମାନଙ୍କର ଦର୍ଶନ ଚାଲିଛି। ବଡ଼ ଦାଣ୍ଡ ତୋର ବଡ଼ ଗହଳ, ବଡ଼ କୀର୍ତ୍ତି ତୋର ବଡ଼ ଦେଉଳ, ବଡ଼ ତୋର ରଥ ବଡ଼ ତୋର ଜାତ, ବଡ଼ ତୋ ମହିମା ବିଶ୍ୱ ପ୍ରସାରୀ। ହେ ମହାପ୍ରଭୁ, ଆପଣଙ୍କର ମହିମା ବିଶ୍ୱ ପ୍ରସାରୀ। ଜଗଜ୍ଜନ୍ମାଦିକାରଣ ଭୂତ ସର୍ବସ୍ୱରୂପ ସର୍ବଜ୍ଞ ସର୍ବଶକ୍ତ ସର୍ବନିୟାମକ ସର୍ବେଶ୍ୱର ସର୍ବାନ୍ତର୍ଯାମିନୀ ସର୍ବସାକ୍ଷୀ ଭୂତ ପରମ ପ୍ରଭୁଙ୍କର ଦକ୍ଷିଣ ଦ୍ୱାରର ଦୃଶ୍ୟ। ଭକ୍ତମାନଙ୍କର ଭିଡ଼ ରହିଛି। ମହାପ୍ରଭୁ ଭିତରେ ମଧ୍ୟ ପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ନୀତି ସେବା ପୂଜା ଅନୁଷ୍ଠିତ ହେଉଅଛି ଏବଂ ଏହି ସମୟରେ ଭକ୍ତମାନଙ୍କର ଦର୍ଶନ ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରୁଛନ୍ତି। ମଙ୍ଗଳ ଆରତୀ ସରିଛନ୍ତି ପ୍ରଭୁଙ୍କର ଭିତରେ, ମଙ୍ଗଳ ଆରତୀ ପରେ ଆଉ କିଛି ନୀତି ବଢ଼ି ନାହାନ୍ତି। ମଇଲମ ଚାଲିଛି ବୋଧେ। ସୁନ୍ଦର ଭାବରେ ଚକ୍ରରାଜଙ୍କର ଦର୍ଶନ ହେଉଅଛି ଏବଂ ଭିତର ଶୋଧ ହୋଇକରି ମଙ୍ଗଳ ଆଳତୀ ବଢ଼ିଛନ୍ତି ମହାପ୍ରଭୁଙ୍କର ଦେଉଳ ଭିତରେ। ମଙ୍ଗଳ ଆରତୀଙ୍କର ଦର୍ଶନ ମଧ୍ୟ ଅନେକ ଭକ୍ତ କରିଥାନ୍ତି। ଏବଂ ସେହିପରି ଏ ଦକ୍ଷିଣ ଦ୍ୱାରର ଦୃଶ୍ୟ, ଧଳା ଘୋଡ଼ା କଳା ଘୋଡ଼ା ଉପରେ ପ୍ରଭୁ କାଞ୍ଚି ଅଭିଯାନକୁ ଯାତ୍ରା କରିବାର ଦୃଶ୍ୟ।
ଏବଂ ଅନେକ ବୋଝେଇରେ ମାଟି କୁଡ଼ିଆ, ଅଭଡ଼ା କୁଡ଼ୁଆ ସବୁ ଦେଖନ୍ତୁ ଯାଉଛି ମନ୍ଦିର ଭିତରକୁ। ଆଜି ସେ କୁଡ଼ୁଆର ଜୀବନ ଧନ୍ୟ। କାହିଁକି ନା ଆଜି ସେ ପ୍ରଭୁଙ୍କ ସେବାରେ ଲାଗିଯିବ। ଆଜି ସେ ରୋଷରେ ପ୍ରସ୍ତୁତ ହୋଇକିରି ଆଜି ଅଗ୍ନିଙ୍କର ଉତ୍ତାପ ସହି କୁଡ଼ୁଆଟି ଯେତେବେଳେ ଅଗ୍ନି ଚୁଲିରେ ନିଆଁ ଜଳିବ, କୁଡ଼ୁଆଟି ବସିବ, ସେ କୁଡ଼ୁଆଟି ନିଜକୁ ପୋଡ଼ି ଦେଇଥାଏ, ସେ ସବୁ କଷ୍ଟ ସହିଥାଏ। ଏଇ କୁଡ଼ୁଆରେ ପ୍ରଭୁଙ୍କ ପାଇଁ ଅନ୍ନ ବ୍ରହ୍ମ ପ୍ରସ୍ତୁତ ହୋଇଥାନ୍ତି। ଆଉ ସେ କୁଡ଼ୁଆ ଆଜି ଦେଖନ୍ତୁ ଧନ୍ୟ, ପ୍ରଭୁଙ୍କ ସେବାରେ ସେ ଲାଗିଯିବ। ପ୍ରଭୁଙ୍କର ସେ ଆଜି ପ୍ରଭୁଙ୍କର ହେଇଯାଇଛି। ଯିଏ ପ୍ରଭୁଙ୍କୁ ସମର୍ପଣ ହେଇଯାଇଛି ସେ ପ୍ରଭୁଙ୍କର ହେଇଯାଇଛି। ଏବଂ ଯିବ କେଉଁଠିକି ନା ପ୍ରଭୁଙ୍କ ଆଗରେ ଥୁଆ ହେବ, ଭୈରବୀ ଚକ୍ର ଉପରେ ସେ ଥୁଆ ହେବ, ପାତାଳ ନୃସିଂହ ମନ୍ତ୍ରରେ ସେ ପ୍ରୋକ୍ଷଣ ହେବ। ତେଣୁ ସୁନ୍ଦର ଭାବରେ ନୈବେଦ୍ୟ ହେବ ପ୍ରଭୁଙ୍କୁ। ତେଣୁ ଏଇ କୁଡ଼ୁଆ ମଧ୍ୟ ଧନ୍ୟ। ଆଉ ପ୍ରଭୁଙ୍କ ସେବାରେ ଯିଏ ଲାଗିଯାଏ, ଯିଏ ପ୍ରଭୁଙ୍କର ହେଇଯାଏ, ତା ଜୀବନ ଧନ୍ୟ। ତେଣୁ ପ୍ରଭୁଙ୍କ ପାଖକୁ ଆସି ଆମେ କେବଳ କହିବା, ହେ ମହାପ୍ରଭୁ, କେବଳ ଆପଣ ହିଁ ଆମର ଦରକାର, ଆମର ଆଉ କେହି ଦରକାର ନାହିଁ। ଜଗନ୍ନାଥ ଯାହାର ହେଇଗଲେ, ଯିଏ ଜଗନ୍ନାଥଙ୍କର ହେଇଗଲା, ତାର ଆଉ କ'ଣ ଅଭାବ ରହିଛି? ଏବଂ ଆଉ ଗୋଟିଏ କଥା ଦେଖିବେ, ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି। ପତିତ ପାବନ ନାରାୟଣଙ୍କୁ ଦର୍ଶନ କରି ଅନେକ ଭକ୍ତ ଯାଉଛନ୍ତି ମନ୍ଦିରକୁ, ପରିକ୍ରମା ମାର୍ଗର ଦୃଶ୍ୟ, ଏବଂ ପରିକ୍ରମା କରୁଛନ୍ତି ଭକ୍ତ। ଆଉ ଯେତେବେଳେ ମନ୍ଦିର ଯାଉଛନ୍ତି, 22 ପାବଛରେ କାହିଁକି ବସନ୍ତି? ଆପଣ ମନ୍ଦିର ଭିତରକୁ ଯାଇଥିବେ, ଯେଉଁମାନେ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କର ଦର୍ଶନ କରୁଛନ୍ତି, 22 ପାବଛରେ କାହିଁକି ବସନ୍ତି କିଛି ସମୟ? ଏବଂ ଇଏ 22 ପାବଛରେ ଭକ୍ତମାନେ କାହିଁକି ଗଡ଼ିଥାନ୍ତି? ଆପଣ ମନ୍ଦିର ଭିତରକୁ ଯାଇଥିବେ, ଲକ୍ଷ୍ମୀ ମନ୍ଦିରରେ ଦେଖିବେ କିଛି ସମୟ ଦର୍ଶନ କରିକିରି ବସି ପଡ଼ନ୍ତି ଭକ୍ତ, ବିମଳା ମନ୍ଦିରରେ କିଛି ସମୟ ବସି ପଡ଼ନ୍ତି ଭକ୍ତ। କାହିଁକି? ଏହାର ସୁନ୍ଦର କଥା ମଧ୍ୟ ରହିଛି। କାହିଁକି 22 ପାବଛରେ ବସିଥାନ୍ତି? ପରିକ୍ରମା ଚାଲିଛି ପ୍ରଭୁଙ୍କର ଇଏ କ୍ଷେତ୍ରର ମନ୍ଦିରର ଭକ୍ତମାନେ ପରିକ୍ରମା କରୁଛନ୍ତି। ଆଉ ପରିକ୍ରମା କରିବା ସମୟରେ ପ୍ରଭୁଙ୍କୁ କ'ଣ କହୁଛନ୍ତି? ହେ ମହାପ୍ରଭୁ, ଗୋଟିଏ ଗୋଟିଏ ପାଦ ପକାଉଛନ୍ତି। ଗୋଟିଏ ଗୋଟିଏ ପାଦ ପକେଇଲା ପରେ ସୁନ୍ଦର ଭାବରେ ଭଗବାନଙ୍କର ନାମକୁ ସ୍ମରଣ କରୁଛନ୍ତି। ଆଉ ଆପେ ଆପେ ଏଠି ପରିକ୍ରମା କଲାବେଳେ ଗୋଟିଏ ଗୋଟିଏ ପାଦ ପକେଇବେ, ଆପେ ଆପେ ମୁଖରୁ ଜଗନ୍ନାଥ ଜଗନ୍ନାଥ ଉଚ୍ଚାରିତ ହୋଇଯିବ। ତେଣୁ ଏ ଧାମର ମହିମା ହେଉଛି ସର୍ବତନ୍ତ୍ର ସ୍ୱତନ୍ତ୍ର ମହିମା। ମହାପ୍ରଭୁ ଏଠି ଦିବ୍ୟ ଲୀଳା କରୁଛନ୍ତି। ପ୍ରଭୁଙ୍କର ଦର୍ଶନ ଚାଲିଛି, ଭକ୍ତମାନେ ସେପଟେ ଦର୍ଶନ କରୁଛନ୍ତି, ଏପଟେ ପରିକ୍ରମା ମାର୍ଗରେ ଆହୁରି ମଧ୍ୟ ଅନେକ ଭକ୍ତ, କିଏ ଆଗପଟୁ ଆସୁଛନ୍ତି, କିଏ ମଧ୍ୟ ସେପଟୁ ଆସୁଛନ୍ତି, ଦୁଇ ପାର୍ଶ୍ୱରୁ ଲୋକ ଯାତାୟାତ କରୁଛନ୍ତି ଏବଂ ଇଏ ପରିକ୍ରମା ମାର୍ଗକୁ ଦେଖୁଛନ୍ତି। ସୁନ୍ଦର ବୃକ୍ଷଲତାରେ ପରିପୂର୍ଣ୍ଣ ପରିକ୍ରମା ମାର୍ଗ। ଏବଂ ଆପଣମାନେ ମଧ୍ୟ ଘରେ ବସିକିରି ଭାବର ସହିତ ଭଗବାନଙ୍କର ଇଏ ଦିବ୍ୟ କ୍ଷେତ୍ରକୁ ମନ ଭିତରେ ମନରେ ପରିକ୍ରମା କରନ୍ତୁ। ହେ ପ୍ରଭୁ, ମୁଁ ଯେଉଁଠି ରହିଲେ ମଧ୍ୟ, ଏବଂ ଆପଣ ଘରେ ଅଛନ୍ତି, ଦୂରରେ ଅଛନ୍ତି, ପୁରୀ ଠାରୁ ଅନେକ ଦୂରରେ, କିନ୍ତୁ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ ଦର୍ଶନ କରିପାରୁଛନ୍ତି ପ୍ରଭୁଙ୍କର। ଆଉ ସେଇଠି ଆପଣ ନିଜ ଚାରିପଟେ ଗୋଟିଏ ଥର ବୁଲି ଯାଆନ୍ତୁ କି ତିନିଥର ବୁଲି ଯାଆନ୍ତୁ ଜଗନ୍ନାଥଙ୍କୁ ଧ୍ୟାନ କରି, ଇଏ ମହାପ୍ରଭୁଙ୍କ ମନ୍ଦିର ପରିକ୍ରମାର ଆପଣଙ୍କୁ ଫଳ ପ୍ରାପ୍ତ ହେବ। ତେଣୁ ମହିମା ଇଏ କ୍ଷେତ୍ରର ଅବର୍ଣ୍ଣନୀୟ, ସ୍ୱତନ୍ତ୍ର ଭଗବାନ ଜଗଦୀଶ୍ୱରଙ୍କର। ତେଣୁ ଇଏ ପ୍ରଭୁଙ୍କର ଦର୍ଶନ ଚାଲିଛି। ପତିତ ପାବନ ନାରାୟଣ ମାଳଚୂଳ ପରିଧାନ କଲେଣି ମହାପ୍ରଭୁ। ସୁନ୍ଦର ଦର୍ଶନ ଆଜି ହେଉଛି ବୁଧବାରରେ। ଭକ୍ତମାନଙ୍କର ଦର୍ଶନ କରିକିରି, ପତିତ ପାବନ ନାରାୟଣଙ୍କୁ ଦର୍ଶନ କରିକିରି ଆଜି କ'ଣ କହୁଛନ୍ତି? ଭୃତ୍ୟ ବତ୍ସଳ ନାଥ ସେ ଅନାଥ ପାହି, ପତିତ ପାବନ ବାନା ଅଛନ୍ତି ବହି, ପାତକି ପାତକ ସେ କରନ୍ତି କ୍ଷମା, ଅତି ହିଁ ବଡ଼ ପ୍ରଭୁ ବିଚିତ୍ର କର୍ମା। ଆଜି ପ୍ରଭୁ ଦର୍ଶନ କରି କୃତକୃତ୍ୟ ହେଇଯାଉଛନ୍ତି ମହାପ୍ରଭୁଙ୍କର। ପତିତାନାଂ ପତିତୋହଂ ତମେବ ପାପହାର କହ, ପାବନ ପୁରୁଷୋ ଦେହି ନିଶ୍ଚଳା ଭକ୍ତି ମେ ବିଭୋ। ହେ ଦୟାଳୁ, ହେ ପତିତ ପାବନ, ଅନେକ ଭକ୍ତ ଦର୍ଶନ କରୁଛନ୍ତି। ପରିକ୍ରମା ମାର୍ଗର ଇଏ ବୃକ୍ଷ ଲତା, ଛୋଟ ବୃକ୍ଷ ରହିଛନ୍ତି, ବଡ଼ ବୃକ୍ଷ ରହିଛନ୍ତି ଏବଂ ଇଏ 84 ଲକ୍ଷ ଯୋନି ଭିତରେ ବୃକ୍ଷ ମଧ୍ୟ ଗୋଟେ ଯୋନି। କାରଣ ସ୍ୱେଦଜ, ଜରଜ, ଅଣ୍ଡାୟୁଜ ଏବଂ ଉଦ୍ଭିଜ, ଇଏ ହେଉଛନ୍ତି ଉଦ୍ଭିଦ ଜାତୀୟ ପ୍ରାଣୀ। ଏମାନଙ୍କ ଭିତରେ ମଧ୍ୟ ଜୀବନ ଅଛି। କୁହନ୍ତିନି ଆମର ଗୋଟେ ଗଛଟେ ମରିଗଲା ପରେ କ'ଣ କୁହନ୍ତି ନା ସେ ଗଛଟି ମରିଗଲା, ଅର୍ଥାତ୍ ତା ଭିତରେ ମଧ୍ୟ କ'ଣ ଜୀବନ ଥିଲା? ହଁ, ତା ଭିତରେ ମଧ୍ୟ ଜୀବନ ଥିଲା। ଇଏ ବୃକ୍ଷ ମଧ୍ୟ ହେଉଛନ୍ତି ଗୋଟେ ଗୋଟେ ଯୋନି ଏବଂ ବୃକ୍ଷ ଯୋନି ହେଉଛି ଅତୀବ କଷ୍ଟ। କାହିଁକି ନା ଆପଣ ଗୋଟିଏ ଜାଗାରେ ଆପଣଙ୍କୁ ଛିଡ଼ା କରି ଦିଆଯିବ, ବର୍ଷା, ଖରା, ପବନ, ଝଡ଼ି, ତୋଫାନ ଆପଣଙ୍କୁ ସବୁ ସହିବାକୁ ପଡ଼ିବ, ଆପଣ ରହିପାରିବେ? ସେପରି ଦେଖନ୍ତୁ, ବୃକ୍ଷ ଯେତେ ଯୋନି ରହିଛନ୍ତି, ବୃକ୍ଷ ଯୋନି ସବୁଠାରୁ କଷ୍ଟ। ଏବଂ ଇଏ ବୃକ୍ଷ ଯେତେବେଳେ ପ୍ରଭୁଙ୍କ ସେବାରେ ଲାଗିଯାଏ, ତୁଳସୀ ତୋଳା ହେଇକରି ଯାଇକରି ପ୍ରଭୁଙ୍କ ସେବାରେ ଲାଗିଯାଏ, ସେ ବୃକ୍ଷର ଜୀବନ ଧନ୍ୟ ହେଇଯାଏ, ସାର୍ଥକ ହେଇଯାଏ। ଆଉ ସେ ବୃକ୍ଷକୁ କଷ୍ଟ ହୁଏ ନାହିଁ। କାହିଁକି ନା ସିଏ ଜାଣିଛି ମୁଁ ପ୍ରଭୁଙ୍କର, ମୁଁ ଯିବି ଦିନେ ନା ଦିନେ ପ୍ରଭୁଙ୍କ ପାଖକୁ ଯିବି, ମୋର ଗତି ହେଉଛନ୍ତି ପ୍ରଭୁ, ମୋର ମୁକ୍ତି ହେଉଛନ୍ତି ବିଭୁ, ତେଣୁ ମୁଁ ପ୍ରଭୁଙ୍କର ଦର୍ଶନ କରିବି। ତ ଇଏ କଳ୍ପବଟର ପ୍ରାଚୀନତା, ମନ୍ଦିର ଭିତରେ ଅନେକ ବଟ ରହିଥିଲେ ମଧ୍ୟ, ଏ କ୍ଷେତ୍ରରେ ଅନେକ ବଟ ରହିଥିଲେ ମଧ୍ୟ, କିନ୍ତୁ ଏ କଳ୍ପବଟ କେବେ ଏବଂ ଏହାର ପ୍ରାଚୀନତା ସମ୍ପର୍କରେ ନିଶ୍ଚିତ ଭାବରେ ଚର୍ଚ୍ଚା କରିବା, ଆଲୋଚନା କରିବା। ଚାରି ଦ୍ୱାରରେ ଚାରି ଗୁମୁଟ ରହିଛନ୍ତି ଏବଂ ଏ ଚାରି ଗୁମୁଟଙ୍କର ସ୍ୱ ସ୍ୱ ସ୍ୱତନ୍ତ୍ରତା ମାନ ମଧ୍ୟ ରହିଛନ୍ତି, ମାହାତ୍ମ୍ୟମାନ ମଧ୍ୟ ରହିଛନ୍ତି। କେଉଁ ଗୁମୁଟ ଆଗରେ ସିଂହଦ୍ୱାରରେ ଲକ୍ଷ୍ମୀ ରହିଛନ୍ତି, ଏଠି ତ୍ରିଭଙ୍ଗୀ ଭଙ୍ଗାକୃତିରେ ଭଗବାନ ବଂଶୀ ବିଭୂଷିତ କରାତ ରୂପ ଧାରଣ କରିକିରି ଏଠି ଗୁମୁଟରେ ବିରାଜମାନ କରିଛନ୍ତି। ଏହା କେଉଁ ଦ୍ୱାର ଅଟେ ନା ଏହା ଉତ୍ତର ଦ୍ୱାର ଅଟେ। ଏବଂ ଏଇ ଦ୍ୱାର ଦେଖିବେ, ଏ ଦ୍ୱାରଟି ସନ୍ଧ୍ୟା ହେଇଗଲେ ବନ୍ଦ ହୋଇଯାଏ, ବେଶୀ ସମୟ ପର୍ଯ୍ୟନ୍ତ ଖୋଲା ରହେ ନାହିଁ। କାହିଁକି ନା ଏଇ ଦ୍ୱାର ପାଖରେ ଦେବସଭା ମଣ୍ଡପ ଅଛି, ଦେବତାମାନେ ଆସନ୍ତି, ପ୍ରଭୁଙ୍କୁ ଦର୍ଶନ କରନ୍ତି ଏବଂ କୋଇଲି ବୈକୁଣ୍ଠରେ ଦେବସଭା ମଣ୍ଡପରେ ଦେବତାମାନଙ୍କର ସଭା ହୁଏ, ଦେବତାମାନଙ୍କର ମଧ୍ୟ ମିଟିଂ ହୁଏ, ଆଲୋଚନା ହୁଏ। ସେଥିପାଇଁ ଦେବତାମାନଙ୍କର ସଭାରେ ବାଧା ସୃଷ୍ଟି ନ ହେବା ପାଇଁ ଉତ୍ତର ଦ୍ୱାର ବନ୍ଦ ହୋଇଯାଇଥାଏ ଜଲ୍ଦି। ଆହୁରି ମଧ୍ୟ ଅନେକ ରହସ୍ୟ ରହିଛି, କିନ୍ତୁ ଇଏ ମଧ୍ୟ ଗୋଟିଏ କାରଣ। ତେଣୁ ଏକାର୍ଣ୍ଣବେ ମହାଘୋରେ ନୈରିବ କ୍ଷେତ୍ରମୀକ୍ଷତେ ଯତ୍ରାୟଂ ୟୁପସଦୃଶୋ ନ୍ୟଗ୍ରୋଧସ୍ତିଷ୍ଠତେ ମହାନ ଅନିରୁଦ୍ଧ କ୍ଷେତ୍ରମିଦଂ ନ୍ୟଗ୍ରୋଧ ଇତି ତତ୍ତନୁଃ ମହାପ୍ରଳୟବାତେନ ଶାଖା ନାସ୍ୟ ହି କମ୍ପତେ। ସ୍କନ୍ଦ ପୁରାଣ ଉତ୍କଳଖଣ୍ଡ ଶ୍ରୀ ପୁରୁଷୋତ୍ତମ ମହାତ୍ମାରେ କହୁଛନ୍ତି, ଇଏ ଘୋର ଏକାର୍ଣ୍ଣବ କାଳରେ ଏହି କ୍ଷେତ୍ର ନୌକା ପରି ଦୃଷ୍ଟ ହୁଏ। ଯେତେବେଳେ ପ୍ରଳୟ ହେଇଯାଏ, କଳ୍ପବଟ ନୌକା ପରି ଦୃଶ୍ୟମାନ ହୁଏ ଏବଂ ଏହା ମଧ୍ୟରେ ବଟବୃକ୍ଷଟି ଜୁପ ପରି ଦଣ୍ଡାୟମାନ। ଯେତେବେଳେ ପ୍ରଳୟ ହେଇଯାଏ, କିନ୍ତୁ ଇଏ କ୍ଷେତ୍ରଟି ଆପଣଙ୍କୁ ନୌକା ପରି ଦୃଶ୍ୟମାନ ହେବ। ଆଉ କଳ୍ପବଟ ବୃକ୍ଷଟି ଜୁପ ଭଳି ସିଏ ମଧ୍ୟ ରହିଥାଏ ଏବଂ ଏଇ ପରମେଶ୍ୱରଙ୍କର ଏହା ହେଉଛି ସ୍ୱରୂପ ମହାପ୍ରଭୁଙ୍କର। ଏବଂ ମହାପ୍ରଳୟର ବାତ୍ୟା ଦ୍ୱାରା ମଧ୍ୟ ଏହାର ଶାଖା କମ୍ପିତ ହୁଏ ନାହିଁ କଳ୍ପବଟର। ଏବଂ ଆହୁରି ମଧ୍ୟ ସ୍କନ୍ଦ ପୁରାଣରେ କହୁଛନ୍ତି ଯେ ମହାପ୍ରଳୟ କାଳରେ ଇଏ ଚରାଚର ଜଗତ ବିଲୀନ, କିନ୍ତୁ କେବଳ ପୁରୁଷୋତ୍ତମ କ୍ଷେତ୍ର ଓ ଲକ୍ଷ୍ମୀ ଦେବୀ ବିଦ୍ୟମାନ ଥିଲେ। ତ ପ୍ରଳୟ ହୋଇଯାଏ, ସମଗ୍ର ସୃଷ୍ଟି ବିଲୀନ ହୋଇଯାଏ ପ୍ରଳୟ ଜଳରେ, କିନ୍ତୁ ଏଠି କ'ଣ ସ୍କନ୍ଦ ପୁରାଣରେ ବର୍ଣ୍ଣନା ମିଳୁଛି, ପୁରୁଷୋତ୍ତମ କ୍ଷେତ୍ର ଓ ଲକ୍ଷ୍ମୀ ଦେବୀ ବିଦ୍ୟମାନ ଥିଲେ। ଏହି ସମୟରେ ସପ୍ତକଳ୍ପଜୀବୀ ମାର୍କଣ୍ଡେୟ ମୁନି ସେହି ପ୍ରଳୟ ଜଳରେ ନିମଗ୍ନ ହୋଇ ନିଜର ଅବସ୍ଥାନ ପାଇଁ କୌଣସି ଗୋଟେ ସ୍ଥାନ ପାଇଲେ ନାହିଁ ଏବଂ ସେହି ପ୍ରଳୟ କାଳରେ ଇତସ୍ତତ ହୋଇ ସନ୍ତରଣ କରିବା ସମୟରେ ଯେତେବେଳେ ପହଁରୁଛନ୍ତି ପ୍ରଳୟ ଜଳରେ, ଏହି କଳ୍ପବୃକ୍ଷ ମୂଳରେ ପହଞ୍ଚିଲେ ଏବଂ ସେହି ସମୟରେ ସେ ବଟବୃକ୍ଷ ନିକଟରେ ଗୋଟେ ବାଳକର ମାନେ ସ୍ୱର ଶୁଣିଲେ। କ'ଣ ସେ ସ୍ୱର? ସେ ବାଳକକୁ କହୁଛନ୍ତି, ହେ ମାର୍କଣ୍ଡେୟ, ମୋର ନିକଟକୁ ଆସି ଅତୁଳ ଦୁଃଖ ନିବାରଣ କର। ଆଉ ତାପରେ ଯେତେବେଳେ ମାର୍କଣ୍ଡେୟ ଋଷି ଏହି କଳ୍ପ ବୃକ୍ଷ ମୂଳକୁ ଆସିକିରି ଶଙ୍ଖ ଚକ୍ର ଗଦା ଧାରଣ କରିଥିବା ବିଷ୍ଣୁଙ୍କର ତାଙ୍କର କ୍ରୋଡ଼ସ୍ଥିତ ଲକ୍ଷ୍ମୀ ଦେବୀଙ୍କୁ ଦର୍ଶନ କଲେ।
ତେଣୁ ବିଷ୍ଣୁଙ୍କୁ ସେଠାରେ ସ୍ତୁତି କରିବାରେ ବିଷ୍ଣୁ ତାଙ୍କୁ କହିଥିଲେ ଯେ ହେ ମାର୍କଣ୍ଡେୟ, ଏହି କଳ୍ପବଟର ଉର୍ଦ୍ଧ୍ୱ ଦେଶରେ ଗୋଟିଏ ପତ୍ର ଉପରେ ଶୟନ କରିଥିବା କାଳସ୍ୱରୂପୀ କଳାତ୍ମା ପରମେଶ୍ୱରଙ୍କୁ ଦର୍ଶନ କର। ତେଣୁ ତୁମେ ତାଙ୍କର ବିସ୍ତୃତ ମୁଖରେ ଅବସ୍ଥାନ କରି ଏ ବିଶ୍ୱ ବ୍ରହ୍ମାଣ୍ଡକୁ ଦର୍ଶନ କରିପାରିବ। ଏ କଥା ଶୁଣି ମାର୍କଣ୍ଡେୟ ବଟବୃକ୍ଷରେ ଆରୋହଣ କରି ବାଳକଙ୍କୁ ଦର୍ଶନ କରିବା ସହିତ ତାଙ୍କର ମୁଖରେ ପ୍ରବେଶ କଲେ ଏବଂ ତାଙ୍କର ଉପରେ ସମଗ୍ର ବ୍ରହ୍ମାଣ୍ଡକୁ ଦର୍ଶନ କରିବା ପରେ ପୁନଶ୍ଚ ବାହାରି ଆସି ସେହି ବାଳକ ରୂପୀ ପରମେଶ୍ୱରଙ୍କୁ ଦର୍ଶନ କରି ଓ ସ୍ତୁତି କରିଥିଲେ। ଇଏ ହେଉଛି ସ୍କନ୍ଦ ପୁରାଣର ବର୍ଣ୍ଣନା। ଦେଖନ୍ତୁ, ଇଏ ଉତ୍ତର ଦ୍ୱାର, ହାତୀର ଦ୍ୱାର, ହାତୀ ଦୁଶୁଛନ୍ତି, ଭକ୍ତ ଆସୁଛନ୍ତି, ଦୁଇ ପଟେ ଦୁଇଟି ହାତୀ ରହିଛନ୍ତି ଏବଂ ଅନେକ ବଟବୃକ୍ଷ ମଧ୍ୟରୁ ଇଏ କଳ୍ପବଟଙ୍କର ପ୍ରାଚୀନତା ଆପଣ ଦେଖନ୍ତୁ, କଳ୍ପବଟଙ୍କର ସ୍ୱତନ୍ତ୍ରତା ଆପଣ ଦେଖନ୍ତୁ ଯେ ପ୍ରଳୟ କାଳରେ ମଧ୍ୟ ଇଏ କଳ୍ପବଟଙ୍କର କୌଣସି ଶାଖାରେ ବ୍ୟାଘାତ ବା ଆଘାତ ଲାଗିପାରେ ନାହିଁ। ଇଏ କଳ୍ପବଟର ମାହାତ୍ମ୍ୟ ଏପରି, ସ୍ୱତନ୍ତ୍ରତା ଏପରି ରହିଛି। ତେଣୁ ଇଏ କଳ୍ପବଟ ମାର୍କଣ୍ଡେୟ ଋଷିଙ୍କର ଆଶ୍ରୟସ୍ଥଳୀ। ମାର୍କଣ୍ଡେୟ ଋଷି ଏଠି ଆଶ୍ରୟ ନେଇଥିଲେ ପ୍ରଭୁଙ୍କର। ତେଣୁ ମାର୍କଣ୍ଡେୟଙ୍କ ସ୍ତୁତିରେ ସନ୍ତୁଷ୍ଟ ହୋଇକରି ଭଗବାନ ତାଙ୍କୁ ବର ମାଗିବାକୁ କହିଥିଲେ ଏବଂ ମାର୍କଣ୍ଡେୟଙ୍କ ପ୍ରାର୍ଥନା ଅନୁସାରେ ସେ ବଟବୃକ୍ଷର ଉତ୍ତର ପାର୍ଶ୍ୱରେ ଏକ ଶିବାଳୟ ସ୍ଥାପନ କରି ଶିବଙ୍କୁ ଆରାଧନା ପୂର୍ବକ ଏକ ହ୍ରଦ ଖନନ କରିବାକୁ ଆଦେଶ ଦେଲେ। ଇଏ ମଧ୍ୟ ବ୍ରହ୍ମପୁରାଣରେ ବର୍ଣ୍ଣିତ ଅଛି। ଏବଂ ପବିତ୍ର କଳ୍ପବଟର ଆବିର୍ଭାବ ପ୍ରସଙ୍ଗରେ ଯାହା ଆମେ ଭକ୍ତମାନେ ହାତ ଯୋଡ଼ୁଛନ୍ତି, ସକାଳୁ ସକାଳୁ ଗୁହାରି କରୁଛନ୍ତି କାଳିଆ ସାଆନ୍ତଙ୍କୁ, ଆଖି ବନ୍ଦ ହୋଇକି ରହିଛି। କାହିଁକି ନା ଇଏ ଆଖି ବନ୍ଦ କରିକି କାହିଁକି ପ୍ରାର୍ଥନା କରିଥାନ୍ତି ନା ଆମ ଅନ୍ତର ଭିତରେ ରହିଛନ୍ତି ଜଗନ୍ନାଥ। ଆପଣ ଆଖି ଖୋଲିଲେ ଜଗନ୍ନାଥଙ୍କର ଦର୍ଶନ କରୁଛନ୍ତି, କିନ୍ତୁ ଯେଉଁଠି ଜଗନ୍ନାଥଙ୍କର ଛବି ପ୍ରତିମା ବା ଶ୍ରୀ ବିଗ୍ରହ ନାହାନ୍ତି ସେଠି କେମିତି ଦର୍ଶନ କରିବେ? ଆପଣ ଯଦି ଆଖି ବନ୍ଦ କରିଦେବେ ପ୍ରଭୁ ଆପଣଙ୍କୁ ଦର୍ଶନ ଦେବେ। କାରଣ ଅନ୍ତରାତ୍ମା, ଅନ୍ତର ଭିତରେ ଭଗବାନ ରହିଛନ୍ତି। ଆଖି ବନ୍ଦ କଲେ ଆମେ ତାଙ୍କୁ ଧ୍ୟାନ କରୁଛେ, ଆଖି ବନ୍ଦ କଲେ ଆମେ ତାଙ୍କୁ ଚିନ୍ତନ କରୁଛେ। ଅତି ସୁନ୍ଦର ଭାବରେ ପ୍ରଭୁଙ୍କର ଦେଖନ୍ତୁ ବେଶ ଶୃଙ୍ଗାର ଚାଲିଛି, ଆଜି ଭକ୍ତମାନେ ଦର୍ଶନ କରୁଛନ୍ତି। ଏବଂ ଇଏ କଳ୍ପବଟର ପ୍ରାଚୀନତା ସମ୍ପର୍କରେ କ'ଣ ଉଲ୍ଲେଖ ରହିଛି ନା ଆପଣ ଦେଖିବେ କାର୍ତ୍ତିକ ମାସର ପ୍ରସିଦ୍ଧ ପଞ୍ଚକ ଅବସରରେ ଏହି କଳ୍ପ ଦେବତାଙ୍କର ଆବିର୍ଭାବ ଉତ୍ସବ ହୋଇଥାଏ। ଏବଂ ଇଏ କାର୍ତ୍ତିକ ମାସର ପ୍ରସିଦ୍ଧ ପଞ୍ଚକ ଅବସରରେ ଏହି କଳ୍ପ ଦେବତାମାନଙ୍କର ଆବିର୍ଭାବ ଉତ୍ସବ ବାସ୍ତବିକ ତାତ୍ପର୍ଯ୍ୟପୂର୍ଣ୍ଣ। କ'ଣ ଇଏ ପ୍ରସଙ୍ଗ ରହିଛି ନା ଯେତେବେଳେ ଦେବରାଜ ଇନ୍ଦ୍ର ସ୍ୱର୍ଗରେ ଏହି କଳ୍ପବୃକ୍ଷର ପୂଜା ଆରାଧନା କରିବା ପାଇଁ ଐରାବତ ହସ୍ତି ସାହାଯ୍ୟରେ ଏହାକୁ ସ୍ୱର୍ଗକୁ ନେଇଥିଲେ। ଏ ଯେଉଁ କଳ୍ପବୃକ୍ଷ କଥା ଆମେ ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ, ପତିତ ପାବନ ନାରାୟଣଙ୍କୁ ଦର୍ଶନ କରନ୍ତୁ, ନୀଳଚକ୍ରଙ୍କୁ ଦର୍ଶନ କରନ୍ତୁ, ଆଉ ହେଇଯାଆନ୍ତୁ କୃତକୃତ୍ୟ ହେଇଯାଆନ୍ତୁ, ଧନ୍ୟ ସାର୍ଥକ ହେଇଯାଉ ଆମ ମନୁଷ୍ୟ ଜୀବନ, ଆମ ଆଖି ଧନ୍ୟ ହେଇଯାଉ। ସକାଳୁ ସକାଳୁ ପ୍ରଭୁଙ୍କ ଦର୍ଶନରେ ଆମ ଆଖି ଧନ୍ୟ, ଆଜି ମନ ଆମର ଶୂନ୍ୟ ହେଇଯିବ, ନିର୍ମଳ ହେଇଯିବ ପ୍ରଭୁଙ୍କ ଦର୍ଶନରେ। ଆହା, କି ଅପୂର୍ବ ଦୃଶ୍ୟ, ଅଦ୍ଭୁତ ଦୃଶ୍ୟ, ମନୋରମ ଦୃଶ୍ୟ। ମଝିରେ ନୀଳ, ଚତୁଃପାର୍ଶ୍ୱରେ ନାଲି, ପୁଣି ନୀଳ, ଇଏ ନାନା କିସମର ସବୁ ବର୍ଣ୍ଣଶଙ୍କର ବୃକ୍ଷ ଗଛ ଲାଗିଛି, ଯାହାକି ଇଏ ପରିବେଶକୁ ଆହୁରି ଅତୀବ ଆନନ୍ଦ ପ୍ରଦାନ କରୁଛନ୍ତି। ଇଏ ପରିବେଶର ଶୋଭାକୁ, ଆଭାକୁ, ପ୍ରଭାକୁ ଆହୁରି ବର୍ଦ୍ଧନ କରୁଛନ୍ତି। ମହାପ୍ରଭୁଙ୍କ ଦର୍ଶନ ହେଉଛି ଦେଉଳର ଶୀର୍ଷ ଦେଶର ଦର୍ଶନ। ପ୍ରଭୁଙ୍କୁ ଯେଉଁଠୁ ଆପଣ ଦର୍ଶନ କରିବେ, ପ୍ରଭୁ ସବୁ ସ୍ଥାନରେ ଅଛନ୍ତି। ତ ଇଏ କଳ୍ପବଟ ସମ୍ପର୍କରେ କ'ଣ କୁହାଯାଇଛି, ଇଏ କଳ୍ପବଟର ପ୍ରାଚୀନତା କ'ଣ ରହିଛି ଶ୍ରୀମନ୍ଦିର ଭିତରେ? ନା ଦେବରାଜ ଇନ୍ଦ୍ର ଏ କଳ୍ପବଟକୁ ନେଇଯାଉଥିଲେ ଏବଂ ଐରାବତ ହସ୍ତି ସାହାଯ୍ୟରେ ଏହାଙ୍କୁ ସ୍ୱର୍ଗ ନେଇଥିଲେ। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ତାଙ୍କର ପ୍ରିୟତମା ସତ୍ୟଭାମାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏହାକୁ ସ୍ୱର୍ଗରୁ ଆଣି ଦ୍ୱାରକାରେ ଅଧିଷ୍ଠିତ କରିଥିଲେ ସେହି କଳ୍ପବୃକ୍ଷ। ଏବଂ ଶ୍ରୀକୃଷ୍ଣଙ୍କ ଦେହାନ୍ତ ପରେ ପାଣ୍ଡବମାନେ ଏହି କଳ୍ପବଟକୁ ଦ୍ୱାରକାରୁ ଆଣି ଶ୍ରୀକ୍ଷେତ୍ରରେ ନୀଳାଚଳ ପର୍ବତରେ ସ୍ଥାପନ କରିଥିଲେ ବୋଲି ଏ ପ୍ରସଙ୍ଗ ଆସେ। ଏବଂ ସେଇଦିନ ଠାରୁ ଏହାକୁ ତାପହରା ସ୍ଥାନ ବୋଲି କୁହନ୍ତି, ତାପହରା ସ୍ଥାନ।
ଏବଂ କଳ୍ପବୃକ୍ଷର ଦର୍ଶନ ବିଧି ପ୍ରସଙ୍ଗରେ ମଧ୍ୟ ଆମ ଶାସ୍ତ୍ରରେ ସୁନ୍ଦର ଭାବରେ ବର୍ଣ୍ଣନା ହେଇଛି ଯେ ବଟବୃକ୍ଷକୁ ଦର୍ଶନ କରିବା ମାତ୍ରକେ ଏହାର ଛାୟାର ବାରମ୍ବାର ପାଦ ପକାଇବେ, ଏହାର ଛାୟାରେ ବାରମ୍ବାର ପାଦ ପକାଇବ ଏବଂ ଏପରି ପାଦ ପ୍ରକ୍ଷେପ ଦ୍ୱାରା ବ୍ରହ୍ମହତ୍ୟା ରୂପକ ପାପରୁ ଆମକୁ ମୁକ୍ତି ମିଳିଥାଏ। ଏବଂ ଯେଉଁ ଲୋକମାନେ ଏହାକୁ ପ୍ରଦକ୍ଷିଣ ପୂର୍ବକ ନମସ୍କାର କରିବେ, ସେମାନଙ୍କର ସବୁ ପାପକ୍ଷୟ ହୋଇଯିବ ଏବଂ ସେମାନେ ବିଷ୍ଣୁପୁରକୁ ଗମନ କରିବେ। ଏବଂ ସେହିପରି ସୁନ୍ଦର ଭାବରେ ମଧ୍ୟ ତୀର୍ଥ ଚିନ୍ତାମଣି ଗ୍ରନ୍ଥ ଏକ ସ୍ୱତନ୍ତ୍ର ଭାବରେ ଗ୍ରନ୍ଥ ରହିଛି। ସେ ଦର୍ଶନ ବିଧିରେ କୁହାଯାଇଛି, ମାର୍କଣ୍ଡେୟ ପୁଷ୍କରିଣୀରେ ସ୍ନାନ ଏବଂ ମାର୍କଣ୍ଡେଶ୍ୱର ମହାଦେବଙ୍କ ଦର୍ଶନ ପରେ ଅକ୍ଷୟ ବଟକୁ ଯାଇ ସଂକଳ୍ପ ପୂର୍ବକ ଇଏ ବଟବୃକ୍ଷର ଛାୟାକୁ କ୍ରମଶଃ ଓ ଛାୟାରେ କିଛି କ୍ଷଣ ବସିବ। ଏହା ହେଉଛି ବିଧାନ। ଆପଣ ମନ୍ଦିର ଭିତରକୁ ଯାଉଛନ୍ତି, କଳ୍ପ ବଟ ମୂଳରେ ସେ ଗଛ ଛାଇରେ ଟିକେ କିଛି ସମୟ ବସିବେ ଏବଂ ସେ ଗଛ ଛାଇରେ ଆପଣ ବସିଲେ ଆପଣଙ୍କର ଅନେକ ପ୍ରକାରର ପାପ ରହିଛି, ସେ ପାପ ତାପରୁ ଆମକୁ ମୁକ୍ତି ମିଳିବ। ଯାହାକି ତାପହରା ସ୍ଥାନ ବୋଲି ସେ ସ୍ଥାନଟିକୁ କୁହାଯାଇଥାଏ, ତାପହରା ସ୍ଥାନ। ତେଣୁ ସ୍ୱତନ୍ତ୍ର ମହିମା, ଅବର୍ଣ୍ଣନୀୟ ମହିମା, ଅପରିକଳ୍ପିତ। କଳ୍ପବୃକ୍ଷ ନମସ୍ତୁଭ୍ୟଂ ନ୍ୟଗ୍ରୋଧ ପୁଣ୍ୟଦାୟକ ସର୍ବକ୍ରାମ ପ୍ରଦସାଖ୍ୟାନ ମହାପ୍ରଳୟ ସାକ୍ଷିଣୀ। ସୁନ୍ଦର ଭାବରେ ପାଣି ଟାଙ୍କିର ଦୃଶ୍ୟ ଦେଖନ୍ତୁ। ଇଏ ଗୋଟେ ପାଣି ଟାଙ୍କି, ପରବର୍ତ୍ତୀ କାଳରେ ଆକୁ ଏପରି ସୁସଜ୍ଜିତ କରାଯାଇଛି ଏବଂ ମହାପ୍ରଭୁଙ୍କର ବିଭିନ୍ନ ଲୀଳାର ଚିତ୍ରଣ ସେଠି ଚିତ୍ରିତ କରାଯାଇ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ରଖାଯାଇଛି। ଏବଂ ଇଏ ଯେଉଁ ପାଣି ଟାଙ୍କି ଆପଣ ଦେଖୁଥିଲେ, ଇଏ ଭାରତବର୍ଷରେ ଦୁଇଟି ଅଛନ୍ତି ମାତ୍ର, ଯୋଡ଼ିଏ ପାଣି ଟାଙ୍କି ଏଭଳି ଭାରତରେ, ଯାହାକି ଇଂରେଜମାନଙ୍କ ଦ୍ୱାରା ନିର୍ମାଣ ହୋଇଥିଲା। ଗୋଟିଏ ଅଛି ବିହାରରେ ଏବଂ ଆଉ ଗୋଟିଏ ପୁରୀରେ। ତେଣୁ ଇଏ ଏକ ସ୍ୱତନ୍ତ୍ର ପାଣି ଟାଙ୍କିର ଦୃଶ୍ୟ ଏବଂ ମହାପ୍ରଭୁ ଦର୍ଶନ କରୁଛନ୍ତି। ଭକ୍ତମାନେ ପ୍ରଭୁଙ୍କ ହାତ ଯୋଡ଼ିକିରି ରହିଯାଇଛନ୍ତି, ମନ ଭିତରେ ଗୁଣୁ ଗୁଣୁ ଚାଲିଛି, ପ୍ରଭୁଙ୍କ ସ୍ତୁତି ଚାଲିଛି, ଭାବ ଚାଲିଛି। ମା ମାନଙ୍କର ଭାବ ଦେଖନ୍ତୁ, ମାଟିଏ ଯେପରି ଶିଶୁକୁ ବାତ୍ସଲ୍ୟ ପ୍ରେମ କରିଥାଏ, ଆଜି କାଳିଆ ସୁନା କାଳିଆ ପୁଅ ମୋର ଭାବରେ ସହିତ ଆଜି ମା ମାନେ ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ସ୍ତୁତି କରୁଛନ୍ତି। ସିଂହଦ୍ୱାରରେ କିଏ ପୁସ୍ତକ ଧରି ପ୍ରଭୁଙ୍କର ଭଜନ କରୁଛନ୍ତି, ପ୍ରଭୁଙ୍କର ନାମ ଉଚ୍ଚାରଣ କରୁଛନ୍ତି, ପ୍ରଭୁଙ୍କର ସ୍ତୁତି ସ୍ତୋତ୍ର ଆଦି ପାଠନ କରୁଛନ୍ତି, ପ୍ରଭୁଙ୍କ ପ୍ରସନ୍ନ ନିମନ୍ତେ, ପ୍ରଭୁଙ୍କର ସନ୍ତୋଷ ନିମନ୍ତେ, ପ୍ରଭୁଙ୍କୁ ଆମୋଦ ପ୍ରମୋଦ କରିବା ନିମନ୍ତେ ଇଏ ତାଙ୍କର ଭାବକୁ ବ୍ୟକ୍ତ କରୁଛନ୍ତି ଅପୂର୍ବ ଶୈଳୀ, ଅପୂର୍ବ ଭାବର ସହିତ। ତେଣୁ ଇଏ କଳ୍ପବୃକ୍ଷଙ୍କର ପ୍ରସଙ୍ଗ, କଳ୍ପବଟଙ୍କୁ ଅକ୍ଷୟବଟ ବୋଲି କୁହାଯାଏ ଏବଂ ଅକ୍ଷୟବଟକୁ ଦର୍ଶନ କରିବା ପରେ ମନ୍ଦିର ମଧ୍ୟରେ ପ୍ରବେଶ କରିବାର ବିଧି ରହିଛି। ଏବଂ କଳ୍ପବୃକ୍ଷ ନମସ୍ତୁଭ୍ୟଂ ନ୍ୟଗ୍ରୋଧ ପୁଣ୍ୟଦାୟକ, ହେ କଳ୍ପବୃକ୍ଷ, ତୁମ୍ଭେ ହେଉଛ ନ୍ୟଗ୍ରୋଧ, ତୁମ୍ଭେ ପୁଣ୍ୟଦାୟକ ଏବଂ ତୁମେ ହେଉଛ କ'ଣ ନା ମହାପ୍ରଳୟ କାଳର ସାକ୍ଷୀ ହେଉଛନ୍ତି ତୁମେ, ଏବଂ ତୁମେ ସବୁ କାମନାକୁ ପୂରଣ କର ହେ କଳ୍ପବୃକ୍ଷ। ତୁମ ମୂଳରେ ସ୍ୱୟଂ ବ୍ରହ୍ମା, ତୁମ ମଧ୍ୟରେ ସ୍ୱୟଂ ସାକ୍ଷାତ ରୁଦ୍ର ବିରାଜମାନ କରିଛନ୍ତି। ତୁମଠାରେ ବାଳମୁକୁନ୍ଦ ଦର୍ଶନ କରି ପ୍ରାଣୀ ମୁକ୍ତିଲାଭ କରେ, ତୁମକୁ ପ୍ରଣାମ କରୁଅଛି। ଦର୍ଶନ କରୁଛନ୍ତି ପ୍ରଭୁଙ୍କର। ଏଠି ଭଜନ ଚାଲିଛି, ଭଜନ ସରୁନାହିଁ କି ସରିବ ନାହିଁ, କାରଣ ସତ ହରି ଭଜନ ଜଗତ ସବ ସପନା। ପ୍ରଭୁଙ୍କର ଭଜନ ହେଉଛି ଏକମାତ୍ର ସତ୍ୟ, ଇଏ ଜଗତ ହେଉଛି ମିଥ୍ୟା। ତେଣୁ ବ୍ରହ୍ମ ସତ୍ୟମ ଜଗନ ମିଥ୍ୟା ଜୀବ ବ୍ରହ୍ମୈବ ନାପରହ। ତେଣୁ ସେଇ ଭାବର ସହିତ ଆଜି ଜୀବ ପରମ ଏକାଠି ହେଉଛନ୍ତି। ଜୀବ ପରମ ଆଜି ସାମ୍ନା ଆମନା ସାମ୍ନି ହେଉଛ, ସାମ୍ନାରେ ଜୀବଙ୍କର ପରମଙ୍କର ଆଗରେ ଜୀବ, ଜୀବ ଆଗରେ ପରମ। ଆଜି କିଏ କାହା ଆଗରେ ଛିଡ଼ା ହେଇଛି, କିଏ କାହାକୁ ଭଜୁଛି, କିଏ କାହାକୁ ସ୍ତୁତି କରୁଛି? କାରଣ ଭଗବାନ କହୁଛନ୍ତି, ମୋର ଭକ୍ତ ମୋତେ ଯେତିକି ମନେ ପକାଏ, ମୋ ଭକ୍ତ ମୋତେ ଯେତିକି ଚିନ୍ତା କରେ, ମୁଁ ତାର 10 ଗୁଣ ତାକୁ ସେତିକି ଭଲ ପାଇଥାଏ। ଚିନ୍ତା 1000 ଗୁଣ ମୁଁ ତାକୁ ଚିନ୍ତା କରିଥାଏ, ଭଲ ପାଇଥାଏ। ମୋର ପ୍ରେମ, ମୋର ଭଲ ପାଇବା ହେଉଛି ଅସୀମ, ଅନନ୍ତ, ଅପରିକଳ୍ପିତ, ଅନିର୍ବଚନୀୟ ମୋର ଭଲ ପାଇବା ଭକ୍ତ ପ୍ରତି। ପ୍ରଭୁଙ୍କୁ ଭକ୍ତ ଏପରି ଭଲ ପାଏ, କିପରି ଭଲ ପାଏ ଭକ୍ତ ପ୍ରଭୁଙ୍କୁ କେମିତି ଭଲ ପାଏ? ଆପଣ ପ୍ରଭୁଙ୍କୁ କେମିତି ଭଲ ପାଉଛନ୍ତି? ଆପଣଙ୍କୁ ପଚରାଯିବ ଯେ ଆପଣ କାହାକୁ ଭଲ ପାଆନ୍ତି? ନା ମୁଁ ମୋ ମାଆଙ୍କୁ ଭଲ ପାଏ, ବାପାଙ୍କୁ ଭଲ ପାଏ, ମୋ ଭାଇ ଭଉଣୀ, ମୋ ସ୍ତ୍ରୀଙ୍କୁ ଭଲ ପାଏ। ଆପଣ କହିବେ ଏ କଥା, ଆମେମାନେ ଏ କଥା କହିବା। କିନ୍ତୁ ଭକ୍ତ ପ୍ରଭୁଙ୍କୁ କେମିତି ଭଲ ପାଏ? ମନି ବିନୁ ଫନି ଜିମି ଜଲ ବିନୁ ମୀନା, ମମ ଜୀବନ ତିମି ତୁମ ହିଁ ଅଧୀନା। ଯେମିତି ମାଛକୁ ଆପଣ ପାଣି ଭିତରୁ କାଢ଼ିଦେବେ, ମନି ବିନୁ ଫନି ଜିମି ଜଲ ବିନୁ ବିନା। ଫଣି ଅର୍ଥ ସର୍ପ, ଏବଂ ସର୍ପମାନଙ୍କର ପ୍ରାଣ ହେଉଛି ତାଙ୍କର ମଣି, ଯେଉଁ ମଣି ଦ୍ୱାରା ସେ ଖାଦ୍ୟ ଅନ୍ୱେଷଣ କରିଥାନ୍ତି, ଖାଦ୍ୟକୁ ଖୋଜିଥାନ୍ତି। ଯଦି ସର୍ପଙ୍କ ଠାରୁ ସେ ମଣିକୁ ଆପଣ ଛଡ଼େଇକିରି ନେଇ ଆସିବେ, ସାପ ପାଗଳା ହେଇକିରି ମରିଯିବ, ଆଉ ବଞ୍ଚିପାରିବ ନାହିଁ। ମାଛକୁ ପାଣି ଭିତରୁ ଆପଣ କାଢ଼ିଦେବେ, ସିଏ ମଧ୍ୟ ଛଟପଟ ହେଇକିରି ତାର ଜୀବନ ହାରିଦେବ, ଆଉ ବଞ୍ଚିପାରିବ ନାହିଁ। ଠିକ ସେହିପରି ଗୋସ୍ୱାମୀ କହୁଛନ୍ତି, ହେ ମହାପ୍ରଭୁ, ମନି ବିନୁ ଫନି ଜିମି ଜଲ ବିନୁ ମୀନା, ମମ ଜୀବନ ତିମି ତୁମଇ ଅଧୀନା। ମୋ ଜୀବନ ହେଉଛି କ'ଣ ପ୍ରଭୁ? ଆପଣଙ୍କ ଅଧୀନରେ। ଯେମିତି ମାଛ ପାଣି ବିନା ବଞ୍ଚି ପାରିବନି, ଯେମିତି ସର୍ପ ମଣି ବିନା ବଞ୍ଚି ପାରିବନି, ହେ ମହାପ୍ରଭୁ, ସେମିତି ଭକ୍ତ ଆପଣଙ୍କ ବିନା ବଞ୍ଚି ପାରିବ ନାହିଁ। ତେଣୁ ସୁନ୍ଦର ଭାବରେ ପରିକ୍ରମା ମାର୍ଗର ଦୃଶ୍ୟ, ଭକ୍ତ ପରିକ୍ରମା କରୁଛି, କିଏ ପ୍ରଭୁଙ୍କ ଦର୍ଶନ ପାଇଁ ଯାଉଛନ୍ତି, କିଏ ପ୍ରଭୁଙ୍କ ଦର୍ଶନ କରୁଛନ୍ତି, କିଏ ଦର୍ଶନ ସାରି ଫେରୁଛନ୍ତି। ଯାହାକୁ ଦେଖିବେ ସିଏ ପ୍ରଭୁଙ୍କ ସହିତ ଲୀନ ହେଇକରି ଅଛି। ଯାହା ବି ଯିଏ କରୁଛି ସବୁକିଛି ପ୍ରଭୁଙ୍କ ପାଇଁ ହିଁ ଏଠି ହେଇଯାଉଛି, ଆଉ ସବୁକିଛି ପ୍ରଭୁଙ୍କ ନିମନ୍ତେ ହେଉଛି, ତାଙ୍କରି ପାଇଁ ସବୁକିଛି ହେଉଛି। ତେଣୁ ଇଏ କଳ୍ପବଟ ମଧ୍ୟ ଅନେକ ପ୍ରାଚୀନ କାଳରୁ ଇଏ କ୍ଷେତ୍ରରେ ରହିଅଛନ୍ତି। ଇଏ ଚାରି ଯୁଗରେ ଇଏ କଳ୍ପବଟ ରହିଛନ୍ତି। ଇଏ ଦ୍ୱାପରରେ ଥିଲେ, ତ୍ରେତାରେ ଥିଲେ। ଇଏ ଦ୍ୱାପର ଯୁଗରେ ପାଣ୍ଡବମାନେ ଆଣିକିରି ଏଠି ସ୍ଥାପନା କରିଛନ୍ତି ମହାକଳ୍ପ ବୃକ୍ଷଙ୍କୁ। ତେଣୁ ଇଏ ଆମର ଇଏ ହିନ୍ଦୁ ସନାତନ ଜୀବନରେ କଳ୍ପବୃକ୍ଷର ପ୍ରାଧାନ୍ୟ ଓ ପ୍ରଭାବ ଅପରିସୀମ। ତେଣୁ ଦେଖିବେ, ଆମର ଗୋଟେ ବିଶ୍ୱାସ ଅନୁଯାୟୀ ଇଏ କଳ୍ପ ଦେବତାଙ୍କର ଅନୁଗ୍ରହ ତଥା ଆଶୀର୍ବାଦରେ ଅପୁତ୍ରିକ ବନ୍ଧ୍ୟା ନାରୀ ପୁତ୍ର ସନ୍ତାନ ଲାଭ କରିଥାଏ ବୋଲି ଗୋଟେ ବିଶ୍ୱାସ ରହିଛି। ତେଣୁ ବାସ୍ତବିକ ଶ୍ରୀମନ୍ଦିର ପରିସରରେ ବିରାଜିତ କଳ୍ପବଟ ଇଏ ଚିରନିତ୍ୟ, ଅନନ୍ତ ଓ ଅକ୍ଷୟ, ସର୍ବ ପାପହର। ତେଣୁ ଏହାଙ୍କର ପ୍ରାଚୀନତା ସମ୍ପର୍କରେ କେବଳ ଆକଳନ ଅନୁମାନ କରିହେବ, କିନ୍ତୁ ସଠିକ ତଥ୍ୟ କାହା ପାଖରେ ନାହିଁ କି କେହି ପ୍ରଦାନ କରିପାରିବେ ନାହିଁ। ଏବଂ ଏ ଯେଉଁ ଶ୍ରୀମନ୍ଦିର ପରିସର ଭିତରେ ଥିବା ଦୁଇ ଗୋଟି ପ୍ରାଚୀନ ତଥା ପବିତ୍ର ସ୍ଥଳ ମଧ୍ୟରେ କଳ୍ପବଟ ହେଉଛି ଅନ୍ୟତମ। ଆପଣ ଦେଖନ୍ତୁ, କଳ୍ପବଟଟି ହେଉଛି ଅନ୍ୟତମ। ତେଣୁ ଆପଣ ଦେଖିବେ, ଇଏ କଳ୍ପବଟ ମହାପ୍ରଭୁଙ୍କ ବେଢ଼ାରେ ବିଶାଳ ବଟବୃକ୍ଷ, ଏବଂ ସେ ଯେଉଁ ବଟବୃକ୍ଷ କଳ୍ପବଟ ନାମରେ କଥିତ। ଏବଂ ଏହି କଳ୍ପ ବୃକ୍ଷ କ'ଣ, କଳ୍ପବଟ କ'ଣ ନା ପ୍ରଳୟ ସମୟରେ ଇଏ ଜଳମଗ୍ନ ହୋଇକରି ନଥିଲା ଇଏ କଳ୍ପବୃକ୍ଷ। ତେଣୁ ମହାପ୍ରଭୁଙ୍କର କଳ୍ପବୃକ୍ଷର ପ୍ରାଚୀନତା, କଳ୍ପବଟର ପ୍ରାଚୀନତା, ଇଏ ବହୁ ପୁରାତନ ପ୍ରାଚୀନ ବୃକ୍ଷ, ସର୍ବତନ୍ତ୍ର ସ୍ୱତନ୍ତ୍ର ମହାପ୍ରଭୁ ତାଙ୍କର ଇଏ କ୍ଷେତ୍ରରେ ଯାହା ମଧ୍ୟ ଦେଖିବେ ସବୁକିଛି ହେଉଛି ସ୍ୱତନ୍ତ୍ର ସ୍ୱତନ୍ତ୍ର ସ୍ୱତନ୍ତ୍ର। ମଣିମାଙ୍କର ଦର୍ଶନ କରିବା, ମହାପ୍ରଭୁଙ୍କ ଦର୍ଶନ କରୁଛେ, ପ୍ରଭୁଙ୍କୁ ଏତିକି କହିବା, ହେ ବଳିଆର ଭୁଜ, ହେ ରାଜାଧିରାଜରାଜେଶ୍ୱର ବିଭୁ, ହେ ପରମ ମଙ୍ଗଳମୟ ଧାମ, ହେ ସଚିଦାନନ୍ଦ, ହେ ଚିନ୍ମୟ ଘନ, ଆମେ ଆପଣଙ୍କର ଶରଣ ଯାଉଛୁ। ମହାପ୍ରଭୁଙ୍କୁ ଏତିକି କୁହନ୍ତୁ, ମହାପ୍ରଭୁଙ୍କୁ ଏତିକି କହିକିରି ହାତ ଟିକେ ଯୋଡ଼ନ୍ତୁ। ପୃଥିବୀ ପ୍ରସିଦ୍ଧ ଭୋଜନାଳୟ ଖୋଲି ଦେଇଅଛ ଶାନ୍ତି ଆଳୟ, ନାହିଁ ଭେଦଭାବ ନାହିଁ ବାଦଛେଦ, ସରବେ ସମାନ ପାଶେ ତୁମ୍ଭରି। ଉତ୍କଳ ଦେଶର ରଖିଛ ଟେକ, ବଡ଼ ନାମ ଆଜି ପଡ଼ଇ ଡାକ। ହେ ବଡ଼ ଠାକୁର ବଡ଼ ପଣ୍ଡା ତୋର ବଡ଼ ଭୋଗ ଖିଆ ହଟିଆ ହରି, ବଡ଼ ଦାଣ୍ଡ ତୋର ବଡ଼ ଗହଳ, ବଡ଼ କୀର୍ତ୍ତି ତୋର ବଡ଼ ଦେଉଳ, ବଡ଼ ତୋର ଜାତ ବଡ଼ ତୋର ରଥ ବଡ଼ ତୋର ଜାତ, ବଡ଼ ତୋ ମହିମା ବିଶ୍ୱ ପ୍ରସାରୀ। ଲକ୍ଷ୍ମୀ ଠାକୁରାଣୀ ତୁମ୍ଭ ଘରଣୀ, ସାରା ଦୁନିଆରେ ଅନ୍ନଦାୟିନୀ। କୁବେର ଭଣ୍ଡାର ରକ୍ଷକ ଯାହାର, ବାବା ଲୋକନାଥ ତ୍ରିଶୂଳଧାରୀ। ତେଣୁ ତୋ ପାଇଁ ଗର୍ବିତ ଉତ୍କଳବାସୀ, ସର୍ବମନେ ଭରି ଦିଅ ତୁ ଖୁସି। ପ୍ରଭୁଙ୍କୁ ଯିଏ ଦେଖିଦିଏ ସେ ପ୍ରଭୁଙ୍କର ହେଇଯାଏ, ପ୍ରଭୁ ତାର ହେଇଯାଆନ୍ତି। ଏତିକି ପ୍ରାର୍ଥନା ଆହେ ମହାମନା, ତୁମ୍ଭ ପାଶେ ଆମ୍ଭେ କରୁ ଗୁହାରି। ଭକ୍ତମାନେ ଗୁହାରି କରୁଛନ୍ତି।
ଆପଣମାନେ ପ୍ରଭୁଙ୍କ ଦର୍ଶନ କରନ୍ତୁ। ଇଏ ସମୟ କାହାକୁ ଅପେକ୍ଷା କରିନାହିଁ। ସମୟ ଗତିଶୀଳ, ପରିବର୍ତ୍ତନଶୀଳ। ସମୟ ଆସି ଉପସ୍ଥିତ ଏବଂ ଇଏ ଅକିଞ୍ଚନ ପ୍ରଭୁଙ୍କର ନାମକୁ ନିଜ ମୁଖରେ, ନିଜ ତୁଣ୍ଡରେ ଉଚ୍ଚାରଣ ପୂର୍ବକ ନିଜର ବାଣୀକୁ ବିରାମ ଦେବ। ଏବଂ ଯେଉଁମାନେ ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରୁଛନ୍ତି ପ୍ରଭୁଙ୍କୁ, ଆପଣମାନେ ମଧ୍ୟ ଶ୍ରବଣ କରନ୍ତୁ। ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଏକ ଦିବ୍ୟ ଭଜନ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।